କିନ୍ତୁ ତୁମେ ଯୋଉ ପାଣି ପିଉଛ, ସେଇ ପାଣିଟା ମାଠିଆ ରଖି ପିଅ, ମାଟି ପାତ୍ରରେ, ଡାଇବେଟିସ୍ କମିଯିବ, ଡାଇବେଟିସ୍ ହବାର ସମ୍ଭାବନା ରହିବ ନାହିଁ ମାଟି ପାତ୍ର ଯଦି ପିଇବ। ବା ଯୋଉମାନଙ୍କ ଡାଇବେଟିସ୍ ନ ହେଇଛି ସେମାନେ ପିଇଲେ ତ ଆଉ ହବାର ଚାନ୍ସେସ୍ ନାହିଁ। ପ୍ରାୟ କେହି ପିଉନଥିବ ମାଟିରେ,
ନା।
ନା।
ସବୁ ଆଧୁନିକ ଯୁଗ, ତୁମେ ଆକ୍ୱାଗାର୍ଡ ପାଣି କି କୋଉଠୁ ଆଣି ପିଇଦେଲେ, କଣ କଲେ, ଗରାରେ ଏସବୁ ପିଇଲ। କିନ୍ତୁ ମାଟିରେ ରଖି ପିଇଲେ ତମର ତାର ସେନ୍ସ ଅଲଗା ଆସିବ। ଆମେ ତ ଆଶ୍ରମରେ ମାଟି ହାଣ୍ଡିରେ ରୋଷେଇ କରି ଖାଉଥିଲୁ, ସେଟା ଆନନ୍ଦଦାୟକ ଜିନିଷ ଥିଲା।
ହୁଁ।
ଆଚ୍ଛା, ଆମେ ଯିବା ଆଜି ଶିବମୁନିଙ୍କର ଯୋଉ, ଆଚ୍ଛା ମୁଁ କେବେ ଆଲୋଚନା କରିଥିଲି କି ଶିବମୁନିଙ୍କର ଯୋଉ 34ଟା ପଏଣ୍ଟ ଉପରେ?
ନା, ସେଇଟା କରିନାହାନ୍ତି।
ନା।
34ଟା ପଏଣ୍ଟ ଯେ ଏଇଟାକୁ ପାଳନ ନ କଲେ ତୁମର ଯୋଗର ଅଘଟଣ ଘଟିପାରେ ବା ଯୋଗ ଠିକ ହେଇପାରିବ ନାହିଁ। ସେ 34ଟା ପଏଣ୍ଟ ଲେଖିଥିଲେ ଜ୍ଞାନ ଶକ୍ତିରେ 1941 ମସିହାରେ ନଭେମ୍ବର 12 ତାରିଖରେ। ନଭେମ୍ବର 12 ତାରିଖ 1941 ମସିହାରେ ତାଙ୍କ ଜ୍ଞାନ ଶକ୍ତି ପ୍ରକାଶ କରିଥିଲେ। ସେ ପଏଣ୍ଟ ଉପରେ କାହାର ଧାରଣା ଅଛି କି 34ଟା ପଏଣ୍ଟ?
ନାଇଁ।
ନା।
କେବେ ଆଲୋଚନା ହେଇଥିଲା କି ଏଠି?
ନାଇଁ, ହେଇନି।
ନାଇଁ।
ଆଚ୍ଛା, ତାକୁ ସେୟାକୁ ଆଲୋଚନା କରିବା 34ଟା ପଏଣ୍ଟ। ଭାବୁଛି ଯେତିକି ଯିବ ଯିବ।
ହୁଁ।
ଆଜ୍ଞା।
ଆପଣମାନେ କହୁଛନ୍ତି ଯେ ମୋ ରୋଗ ଭଲ ହଉନି। ଆପଣମାନେ ମାନେ ଯିଏ ମୁନି ସମାଜରେ ଆଡମିସନ କରିଛନ୍ତି, ଯୋଉମାନେ କହୁଛନ୍ତି ରୋଗ ଭଲ ହଉନି, ଶିବମୁନି ତାଙ୍କୁ ପଚାରିଛନ୍ତି ଯେ ତୁମେ ଏଇ 34ଟା ପଏଣ୍ଟ ପାଳନ କରୁଛ ତ?
ଆଜ୍ଞା।
ଯଦି ହଁ କହିବ ତାହେଲେ ରୋଗ ଯଦି ଭଲ ନ ହଉଛି ମତେ ପଚାର। ଏବେ ବୁଝିପାରିଲେ?
ଆଜ୍ଞା।
ହୁଁ।
ତାହେଲେ 34ଟା ପଏଣ୍ଟ ବହୁତ ମୂଲ୍ୟବାନ କି ନାହିଁ? ତେଣୁ ଗୁରୁଦେବଙ୍କୁ ଯେତେବେଳେ ପଚରା ହେଲା ଯେ ଆଜ୍ଞା ମୁଁ ସାଧନ କରୁଛି, ମୋର ଭଲ ହଉନି କି କଣ ହଉଛି, ଅସୁବିଧା ହଉଛି, ତେଣୁ ଗୁରୁଦେବ କହିଲେ ତୁମେ ଏଇ ପଏଣ୍ଟ ସବୁ ପାଳନ କରୁଛ ତ, ଏଇଥିରେ ରହିଛ ତ? ତାହେଲେ ଯଦି ରହିଛ ହଁ ମାର, ତାହେଲେ ମତେ କହିବ ଭଲ ନ ହଉଛି, ମୁଁ ତାର ଉତ୍ତର ଦେବି। ତେବେ ଆସନ୍ତୁ ଆମେ ସେଇ ପଏଣ୍ଟ ଗୁଡିକ ଆଲୋଚନା କରିବା। ସେ ଯୋଉ ଜ୍ଞାନ ଶକ୍ତି ପତ୍ରିକା ତାଙ୍କର ବାହାର କରିନଥିଲେ କି, ସେଇଟା ହଉଛି ନଭେମ୍ବର 12 ତାରିଖ 1941 ମସିହା।
ପାଖରେ ଅଛି।
1941 ମସିହା ଆମ ଜନ୍ମ ନାହିଁ। 1935 ମସିହା, 35 ମସିହାରେ ହେଇଥିଲା କଣ ମୁନି ସମାଜ ସ୍ଥାପନ।
ଆପଣ ନଥିଲେ।
ଏଟା ମୂଲ୍ୟବାନ ଜିନିଷ ତମ ସବୁ ଦିଆହଉଛି। 1941 ମସିହା, ତାମାନେ ମୁନି ସମାଜର ଆରମ୍ଭ ହବାର 6 ବର୍ଷରେ ଏଇ କଥା ସେ ଆଲୋଚନା କରିଥିଲେ। ବୁଝିପାରିଲେ?
ହୁଁ।
6 ବର୍ଷ ପରେ ମୁନି ସମ୍ବଦ 6, ମୁନି ସମ୍ବଦ ବୁଝିପାରୁଛ ତ?
ନା।
ମାନେ ଯେମିତି ଖ୍ରୀଷ୍ଟାବ୍ଦ ଆରମ୍ଭ ହେଇଛି ଯୀଶୁ ଖ୍ରୀଷ୍ଟଙ୍କୁ ନେଇକିରି,
ଆଜ୍ଞା।
ଖ୍ରୀଷ୍ଟାବ୍ଦ 1, ଖ୍ରୀଷ୍ଟାବ୍ଦ 2 ଆଜି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଯୋଉ ପାଳନ କରୁଛ 2000 କେତେ?
2019।
ହଁ, 2019। 2019 ଯୋଉ ଆରମ୍ଭ ହେଲା, ସେଇ ଯେମିତି ତାଙ୍କର ଯୋଉ ଖ୍ରୀଷ୍ଟାବ୍ଦ ଚାଲିଛି, ଖ୍ରୀଷ୍ଟପୂର୍ବ ଏତେ, ଯେମିତି ମୁସଲମାନଙ୍କର ସେମିତି ଚାଲିଛି ତାଙ୍କର ଯୋଉ 1300 ବର୍ଷ, ସେଇଟା ତାଙ୍କର ଗୋଟେ ଚାଲିଛି। ତେଣୁ ଗୁରୁଦେବ ଯେବେ ମୁନି ସମାଜ ଆରମ୍ଭ କଲେ, ତାଙ୍କର ମୁନି ସମ୍ବଦ ରଖିଲେ 1। ବୁଝିପାରିଲେ ତ ଏବେ?
ଆଜ୍ଞା।
ହଁ।
ବର୍ତ୍ତମାନ ମୁନି ସମ୍ବଦ କେତେ? 84 ବର୍ଷ ହଉଛି ନା କେତେ? 83, 84।
ହୁଁ।
35ରୁ 2018, 19, 18, 18, 18 ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର 26 ଯାକେ ଗ୍ରହଣ କରାଯିବ। ତେଣୁ ହିସାବ କରିବେ 1900 କେତେ ହେଲା, 1906 ମୁନି ସମ୍ବଦ 84 ହବ ହେଲା,
ଆଜ୍ଞା।
ହଁ।
84 ବର୍ଷ ହେଇଗଲାଣି। ତେଣୁ ମୁନି ସମ୍ବଦ 6ରେ ଏଇଟାକୁ କରିଥିଲେ, ତାମାନେ 1941 ମସିହାରେ। ଏବେ ବୁଝିପାରିଲେ ତ?
ହଁ।
ଆଜ୍ଞା।
ଏଇ ଯୋଉ ବାହାରିଥିଲା ପତ୍ରିକାରେ ମୁଁ କଲେକ୍ସନ କରି ରଖିଛି, ତୁମକୁ ପଠେଇଦେବି ନା ଆଲୋଚନା ଆଗେ। ତେଣୁ ଗୁରୁଦେବ କହୁଛନ୍ତି ପ୍ରଥମ ପଏଣ୍ଟ,
ଆଜ୍ଞା।
ମତେ କୁହନ୍ତୁ, ଆପଣ ମୁନି ସମାଜର ନିୟମାନୁସାରେ ଚଳୁଛନ୍ତି? ସେ କହିଛନ୍ତି ନିୟମ ଅନୁସାରେ ଚଳୁଛନ୍ତି। ନିୟମ କଣ? ନିୟମଟା କଣ? ନିୟମ ଯୋଉଟା ଶପଥ କରେଇଛନ୍ତି, ନିୟମ କଣ? ତୁମକୁ ନିୟମ କରି ଦିଆଯାଇଥିଲା କଣ? ଶପଥ କରି ଦିଆଯାଇଥିଲା?
ଯୋଗ କାହାକୁ କହିବନି।
ହଁ, ଯୋଗ କାହାକୁ ଦେଖେଇବ ନାହିଁ।
ଦେଖେଇବ ନାହିଁ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବ।
ହଁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବ, ସାଧନ କରିବ ଏବଂ ନିତ୍ୟ ନିୟମିତ ସାଧନ କରିବ 24 ଘଣ୍ଟାରେ ଥରେ। ଏଇଟା ହଉଛି ତାଙ୍କର ନିୟମ, ହେଲା। ଏଇଟା ମେନ୍ ନିୟମ। ଆଉ ପ୍ରଚାର ପ୍ରଚାର କରିବ, ପ୍ରଚାର ପ୍ରସାର କରିବ, ବାର୍ଷିକ ଚାନ୍ଦା ଦବ। ସେ ଚାରଣା ହଉ, 50 ପଇସା ହଉ, ଟଙ୍କାଟା ହଉ, 10 ଟଙ୍କା ହଉ, ଯେତିକି ରଖା ହେଇଛି ନିର୍ଦ୍ଧାରିତ, ଏବେ 20 ଟଙ୍କା ନା କଣ ରଖା ହେଇଛି, ବୁଝିଲେ? ଯୋଉ ରିଆଡମିସନ ପାଇଁ ତାକୁ ସବୁ ବର୍ଷ ଦବ। ଯେବେଠୁ ଆଡମିସନ ହେଲ ତାର ନେକ୍ସଟ ବର୍ଷଠୁ ଆରମ୍ଭ କରିବ ଦବା, ହେଲା। 20 ଟଙ୍କା ବର୍ତ୍ତମାନ 20 ଟଙ୍କା ରହିଛି ନା କଣ ମୁଁ ଜାଣିନି, 20 ଟଙ୍କା ରଖା ହେଇଛି। ତେଣୁ ଏଇ ଚାରୋଟି ନିୟମ ପରେ ଆଉ କଣ ରହୁଛି ନିୟମ ନା ଯୋଉ ଯମ ନିୟମ ପାଳନ କରିବା, ମାନେ ଗୋଟେ ନିୟମ ଧାରାରେ ଚାଲିବା। ନିୟମ ଧାରା କଣ ହେଇପାରେ? ମାନେ ନିଜକୁ ମୁନି ସମାଜର ନିୟମ ଅର୍ଥ ମୁନି ସମାଜର ଇଏ ହଉଛି ମୁଖ୍ୟ ନିୟମ। ତୁମେ ଯୋଉ ସବୁଦିନ ସାଧନ କରିବା ଆଉ ବହି ମଧ୍ୟ ପଢିବା। ବହି ପଢିବାଟା ନିୟମ ଭିତରେ ନୁହେଁ କି? ପ୍ରତ୍ୟେକ ଦିନ ସାଧନ କରିବ, ଯୋଗ କାହାକୁ ଦେଖେଇବ ନାହିଁ। ଯଦି ଯୋଗ କାହାକୁ ଦେଖେଇଦେଲ ତମର ରୋଗ ଭଲ ହବନି, ସେ 1000 ଗୁଣ ବଢିଯିବ। ତାକୁ 1000 ଶିବ ମୁନି ଆଇଲେ ବି ତମେ ଭଲ କରିପାରିବେନି, ମନେ ରଖ। ସ୍ୱୟଂ ଗୁରୁଦେବ ଆସିଲେ ଭଲ କରିପାରିବେନି ତମକୁ, ଯଦି ୱାନ୍ସ କାହାକୁ ଯୋଗ ଦେଖେଇଦେଲ।
ବାବା, ମୁନି ଲୋକଙ୍କୁ ବି ଦେଖେଇବନି?
ହଁ, ମୁନି ଲୋକଙ୍କୁ ଦେଖେଇହବ, ମୁନି ଲୋକଙ୍କୁ ଦେଖେଇହବ, ବୁଝିପାରିଲେ ତ? ମୁନି ମାନେ ଯିଏ ଆଡମିସନ କରିଛନ୍ତି, ତୁମେ ଆଡମିସନ କରିଛ, ତମ ସ୍ୱାମୀ ଆଡମିସନ କରିନାହାନ୍ତି, ତାଙ୍କୁ ଦେଖେଇବ ନାହିଁ। ତମ ପୁଅ ଆଡମିସନ କରିନାହାନ୍ତି, ତାଙ୍କୁ ଦେଖେଇବ ନାହିଁ। ଜଣେ ଆସିଲେ ଟିଚର ଅଛନ୍ତି ଆମ ଆଶ୍ରମରେ, 2 ବର୍ଷ ପରେ ଆମେ ଖୋଲିଥିଲୁ ଆଶ୍ରମ, 2 ବର୍ଷ ପରେ ଆସିଲେ, ସେ ଆଡମିସନ ନେଇଥିଲା, ତା ସ୍ତ୍ରୀ ଆଡମିସନ ନେଇଥିଲା, ତା ପୁଅ ଝିଅକୁ ଦେଇ ଦେଇଛନ୍ତି ସିଏ ଓଙ୍କାର। ପୁଅ ଝିଅକୁ ଦେଇକି ଆରାମରେ ଅଛନ୍ତି। ମୁଁ ସେଠୁ କଥା ପଢୁ ପଢୁ ଦିନେ ପ୍ରକାଶ କରିଦେଲେ, କହିଲେ ଆମ ଝିଅ ଓଙ୍କାର କରୁଛି, ବଢିଆ ହଉଛି। ମତେ କହିଲେ ଆସିକିରି। ମୁଁ କହିଲି ଝିଅ ତ ଆଡମିସନ କରିନି, ଓଙ୍କାର କେମିତି କଲା? ନା ଆମେ ଦେଇ ଦେଇଥିଲୁ। ମୁଁ କହିଲି ତମକୁ କିଏ ଦେଲା, କହିଥିଲା ତାଙ୍କୁ ଦବା ପାଇଁ, ଓଙ୍କାର ଶିଖିବା ପାଇଁ? ନା ଯୋଗ ସହିତ କଣ ଓଙ୍କାର ଫ୍ରି? ଯୋଉ ପରିବା ଯାଉଥିବ ଆଣିବାକୁ ଦେଖିବ, ଲଙ୍କା ମାର୍ଚଟାକୁ କହିବ ଦିଟା ପକେଇ ଦଉନା, ତମେ ସବୁ ପରିବା କିଣିବ, ଲଙ୍କା ମାର୍ଚ ଉପରେ ଦିଟା ପକେଇ ଦିଅ, ଆଖି ରହିବ। ଆଚ୍ଛା, ଲଙ୍କା ମାର୍ଚ ସେ କିଣିକିରି ଆଣିଛି ନା ନାଇଁ? ସେ ଯଦି ଜଣକୁ ପୁଳେ ପୁଳେ ଦବ, ତା ଲଙ୍କା ମାର୍ଚ ଯୋଉ ବସ୍ତାଟା ଥିବ ରହିବ ନା ସରିବ? ଆଚ୍ଛା, ଏଠି ଓଙ୍କାରଟା ଯଦି ଫାଉଣ୍ଡେସନ ହଉଛି, ଯୋଗର ଫାଉଣ୍ଡେସନ ହଉଛି, ମାନେ ଘରର ଯେମିତି ମୂଳଦୁଆ ହଉଛି ଫାଉଣ୍ଡେସନ, ଯୋଉଟା ମେନ୍ ତିଆରି ହଉଛି, କଂକ୍ରିଟ ଦିଆ ହେଇ ତଳେ ଜାଲି ଦିଆ ହେଇ, ଯୋଗର ଫାଉଣ୍ଡେସନ ହଉଛି ଓଙ୍କାର। ସେଇଟା ଫ୍ରିରେ କେମିତି ତମେ ବିକିଦବ? ଫ୍ରିରେ କେମିତି କାହାକୁ ଦେଖେଇଦବ? ସମ୍ଭବ? ତେଣୁ ମୁଁ କହିଲି ତୁରନ୍ତ ଆଣିକି ତାକୁ ଆଡମିସନ କରାଅ। ତା ପରଦିନ ଆସିକିରି ଆଡମିସନ କରେଇଲା। ଜାଣିଗଲା, ଜାଣିନଥିଲା। ମୁଁ କହିଲି ତମକୁ କିଏ କହିଲା? ତମେ ତ ଶପଥ କର କାହାକୁ ଦେଖେଇବନି, ତମ ଝିଅକୁ କେମିତି ଦେଖଉଥିଲ? ଆଉ ଯଦି ଦେଖେଇଛ ଦେଖେଇଛ, କିଛି ନାହିଁ, ତମେ ଆଣି ଆଡମିସନ କରେଇଦିଅ, ନହେଲେ ବହୁତ ଭୁଲ ହେଇଯିବ। ତେଣୁ ମୁନି ସମାଜର ନିୟମରେ ଚଳୁଛ ମାନେ ମୁନି ସମାଜ ଯାହା କହିଛି ସେ ଅନୁସାରେ ଚଳିବ। ଆଉ ଗୋଟେ ଅନ୍ୟ ଦୃଷ୍ଟିରୁ ଦେଖ, ମୁନି ସମାଜ ତମକୁ ସ୍ୱତନ୍ତ୍ରତା ଦେଇଛି, ମୁକ୍ତ ଦେଇଛି, ମୁକ୍ତ କରିଦେଇଛି, ତମକୁ ବନ୍ଧନରେ ରଖିଛି କି? ମୁକ୍ତ ଅର୍ଥ ନୁହେଁ ଯେ ତୁମେ ଡାହାଣ ପଟରେ ଚାଲିବ। ତମେ ଯଦି କହିବ ମୁଁ ମୁକ୍ତ ହେଇଯାଇଛି, ମୁଁ ଚାଲିବି ରାସ୍ତାରେ, ଯେକୌଣସି ରାସ୍ତାରେ ଚାଲିପାରିବି। ଆଚ୍ଛା, ଆକ୍ସିଡେଣ୍ଟ ହବ ନା ନାହିଁ ଡାହାଣ ପଟରେ ଚାଲିଲେ? ଆମେରିକାରେ ତମେ ଡାହାଣ ପଟେ ଚାଲିପାରିବ, କାହିଁକିନା ତାଙ୍କ ଡାହାଣ ପଟରେ ଚାଲନ୍ତି। ଆମର ଯେମିତି ବାଁ ପଟେ ଚାଲୁଛ, ତାଙ୍କ ଡାହାଣ ପଟରେ ଚାଲୁଛନ୍ତି, ସେଠି ଚାଲିପାରିବ। କିନ୍ତୁ ଏଠି ଭାରତରେ ତମେ ଯଦି ବାଁ ପଟରେ ନ ଚାଲି ଡାହାଣ ପଟରେ ଚାଲିବ, ଆକ୍ସିଡେଣ୍ଟ ନିଶ୍ଚିନ୍ତ। ତେଣୁ ତ ମୁକ୍ତ କରିଦିଆଯାଇଛି ଅର୍ଥ ନୁହେଁ ଯେ ବନ୍ଧନ ବିମୁକ୍ତ ମୁକ୍ତେଶ୍ୱର ଯୋଉ କୁହାହେଇଛି, ତା ଅର୍ଥ କଣ ମୁଁ ତ ମୁକ୍ତ, ତ ଶିବମୁନିଙ୍କ ବନ୍ଧନରେ କାହିଁ ପଡିବି ମୁଁ? ଏଇଟା ମନ ଭିତରେ ଆସୁଛି କି?
ନାଇଁ।
ଶିବ ମୁନି ତ ମୁକ୍ତ କରିଦେଇଛନ୍ତି। କହ ଇଏ କି ଫିଲୋସଫି, ମୁନି ସମାଜ କଣ ଫିଲୋସଫି ଏମିତି କହୁଛି, ଏଣେ କହୁଛି ମୁନି ସମାଜ ନିୟମରେ ଚାଲିବ, ସେଣେ କହୁଛନ୍ତି ମୁକ୍ତେଶ୍ୱର ମୁକ୍ତେଶ୍ୱର ଅହମ ଜଗଦୀଶ୍ୱର ଅହମ। ତାକୁ ଭଲ ଭାବରେ ବୁଝ, ତା ନିୟମକୁ ଭଲ ଭାବରେ ବୁଝ, ତାହେଲେ ତମେ କିଛି ଅନୁଭବ କରିପାରିବ। ଏଠି ମୁନି ସମାଜର ନିୟମ ଅନୁସାରେ ଚାଲୁଛନ୍ତି ମାନେ ମୁନି ସମାଜ ଯାହା କହିଛି ସେ ଅନୁସାରେ କରିବ, ତମ ବିବେକ ଅନୁମୋଦିତ କାମ କରିବ, ଠିକ କି ଭୁଲ ହେଲା।
ଆଜ୍ଞା।
ଦୁଇ ନମ୍ବର ନିୟମ, ଦୁଇ ନମ୍ବର ନିୟମ, ଦୁଇ ନମ୍ବର ନିୟମ କଣ ନା ଆପଣ ବରାବର ସତ୍ସଙ୍ଗରେ ସମ୍ମିଳିତ ହେଉଛନ୍ତି କି ନାହିଁ। ଆସିଲା ଦୁଇ ନମ୍ବର ଷ୍ଟ୍ରଙ୍ଗ ପଏଣ୍ଟ, ଯୋଉଥିରେ ବର୍ତ୍ତମାନ ତୁମେ ବସିଛ। ଆପଣ ବରାବର ସତ୍ସଙ୍ଗରେ ସମ୍ମିଳିତ ହେଉଛନ୍ତି? ଯଦି ନ ହଉଛନ୍ତି ତାହେଲେ ମତେ କାହିଁ ପଚାରୁଛନ୍ତି ମୁଁ ରୋଗ ଭଲ ହେଲିନି ବୋଲି? ତା ଅର୍ଥ ଏଇଆ, ବୁଝିପାରିଲେ ତ? ତାମାନେ ସତ୍ସଙ୍ଗରେ ସବୁ ସତ୍ସଙ୍ଗରେ ବରାବର, ମୁଁ ଯେମିତି ମୁଁ କହୁଛି ରେଗୁଲାର, ମୁଁ କାହିଁ କହୁଥିଲି ତମେ ରେଗୁଲାର ସମ୍ମିଳିତ ହୁଅ। କୌଣସି ସତ୍ସଙ୍ଗ ଆଜି ସତ୍ସଙ୍ଗ କରିବା କଥା ନୁହେଁ, ମୋ ଫରରେ ନାହିଁ, ତଥାପି ବାଧ୍ୟ ହେଇକରି କରିବାକୁ ପଡୁଛି। କାହିଁକି ନା ଗୋଟେ ସତ୍ସଙ୍ଗ କ୍ୟାନସଲ ହବା କଥା ନୁହେଁ ଗୋଟେ ଦିନରେ। ମୁଁ କେତେ ପ୍ରେସରରେ ଅଛି ଆଜି, ତଥାପି ସତ୍ସଙ୍ଗ କରିବାକୁ ବାଧ୍ୟ ହେଲି। ସେଇ ସମୟଟା ଘୁଞ୍ଚେଇବା କଥା ନୁହେଁ ଆର ଓଳିକି ଫାର୍ଷ୍ଟ ସେସନଟା ତଥାପି ଘୁଞ୍ଚେଇ ଦେଇ ସେକେଣ୍ଡ ସେସନକୁ, ଅତି ଅର୍ଜେଣ୍ଟ ଥିବାରୁ।
ଆଜ୍ଞା।
ଏଇ କାଲି ଜଣେ ଆଡମିସନ କରିବ, ସେଥିପାଇଁ କାଲି ଆଉ କରିବା ପାଇଁ ଆମେ ସୁଯୋଗ ମିଳିଲାନି। ଯାହା ହଉ ଆମେ ବର୍ତ୍ତମାନ ଭଲ, ବର୍ତ୍ତମାନ ଏ ସମୟଟା ଭଲ ଲାଗୁଛି ମୁଁ ଭାବୁଛି, ନା ଖରାପ ଲାଗୁଛି?
ନାଇଁ, ଠିକ ଲାଗୁଛି।
ନାଇଁ, ଠିକ ଲାଗୁଛି।
ତେଣୁ ଆପଣ ବରାବର ସତ୍ସଙ୍ଗରେ ସମ୍ମିଳିତ ହଉଛନ୍ତି। ଧରାଯାଉ ଯିଏ ଯୋଉଠି ସତ୍ସଙ୍ଗ କରୁଛନ୍ତି, ତୁମେ ଯୋଉଠି ଯୋଉ ବ୍ରାଞ୍ଚରେ ଆଡମିସନ ନେଲ, ତୁମେ ଯୋଉ ବ୍ରାଞ୍ଚରେ ଆଡମିସନ ନେଲ ସେ ବ୍ରାଞ୍ଚରେ ଯେବେ ତାଙ୍କ ସତ୍ସଙ୍ଗ ହଉଛି, ଧର ମାସକୁ ମାସ ହଉ ବା ସାପ୍ତାହିକ ହଉ, ବୁଝିଲେ?
ଆଜ୍ଞା।
ଆମର ଏଇଟା ସାପ୍ତାହିକ ହଉଛି, ତୁମେ ସାପ୍ତାହିକ ରହିବା ବାଧ୍ୟ। ଆମେ ଯଦି 15 ଦିନ କରିଥାନ୍ତ ସତ୍ସଙ୍ଗ, ତମେ ସେଇ 15 ଦିନ ଥରେ ରହିବାକୁ ବାଧ୍ୟ ହେଇଥାନ୍ତ। ଆଉ ଯଦି ଆମେ ଯଦି ମାସକେ ଥରେ କରିଥାନ୍ତ, ତମେ ମାସକେ ଥରେ ରହିବାଟା ସେଇଟା ନିଶ୍ଚିନ୍ତ। ତା ଅର୍ଥ ସେ ଆପଣ ବରାବର ସତ୍ସଙ୍ଗରେ ସମ୍ମିଳିତ ହେଉଛନ୍ତି କି ନାହିଁ। ଯଦି ନ ହଉଛନ୍ତି ତାହେଲେ ରୋଗ ଭଲ ହେଲାନି ମତେ କାହିଁ ପଚାରୁଛନ୍ତି? ତା ଅର୍ଥ ଏଇଆ, ବୁଝିପାରିଲେ ତ? ଗୁରୁଦେବଙ୍କ କହିବା ଉଦ୍ଦେଶ୍ୟ ଯେ ମୁଁ ପଚାରୁଛି ଏସବୁ କାମ କରୁଛନ୍ତି କି ନାହିଁ। ଯଦି ସମ୍ମିଳିତ ସତ୍ସଙ୍ଗରେ ସମ୍ମିଳିତ ହଉଛନ୍ତି ତାହେଲେ ରୋଗ ନିଶ୍ଚିତ ଭଲ ହବ, ନିଶ୍ଚିନ୍ତ ଭଲ ହବ, 100%। ଇଏ ହେଲା 2 ନମ୍ବର ପଏଣ୍ଟ। ତେଣୁ ଏବେ ଚେତାବନୀ କିଛି ଆସିଯିବ ସମସ୍ତଙ୍କ ମନ ଭିତରେ ଯେ ମୁଁ ସବୁ ସତ୍ସଙ୍ଗରେ ଆଟେଣ୍ଡ କରିବି ନା ନାହିଁ।
ହଁ।
ଆଜ୍ଞା।
ଏ 2 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ ଅନୁସାରେ ତୁମେ ସବୁ ସତ୍ସଙ୍ଗରେ ଆଟେଣ୍ଡ, ସବୁ ସତ୍ସଙ୍ଗ ନୁହେଁ ଯେ ପ୍ରତ୍ୟେକ ଦିନ, ଯେବେ ଆମେ ସତ୍ସଙ୍ଗ କରୁଛୁ ବା ଯୋଉଠି ଆଡମିସନ ନେଲ ତାଙ୍କର ଯୋଉ ନିୟମ ଅନୁସାରେ ଯେବେ କରୁଛନ୍ତି ତମେ ସେଇଥିରେ ସମ୍ମିଳିତ ହବ। ହେଲା 3 ନମ୍ବର ପଏଣ୍ଟ। କଣ ଆ ଭିତରେ ଅଧଘଣ୍ଟା ହେଇଗଲାଣି 3 ନମ୍ବର ଯାକେ। 2 ନମ୍ବରରେ
ହଁ।
ଆପଣ ପ୍ରତିଦିନ ଅଳ୍ପ ବହୁତ ମୋ ପୁସ୍ତକକୁ ପାଠ କରି ମନନ କରୁଛନ୍ତି। ବୁଝିପାରିଲେ କି ନାହିଁ ଏଇଟା?
ହଁ।
ଆପଣ ପ୍ରତ୍ୟେକ ଦିନ ଅଳ୍ପ ବହୁତ, ସେ କହୁନାହାନ୍ତି ସବୁବେଳେ ସବୁ ବହିଟାକୁ ଟୋଟାଲ ପଢିବ, ଅଳ୍ପ ବହୁତ ମାନେ ଗୋଟେ ପେଜ ହଉ, ଗୋଟିଏ ପେଜ ମଧ୍ୟ ହଉ, ଅଳ୍ପ ବହୁତ ମୋ ପୁସ୍ତକକୁ ପାଠ କରି ମନନ କରୁଛନ୍ତି। ପାଠ ଖାଲି ପଢିଦେଲେ ହବନି, ପଢିକିରି ଭାବୁଥବ ଏଣେ ସେଣ୍ଟେନ୍ସ ବହି ପଢୁଥିବ, ସେଣେ ଭାବୁଥବ ଇଏ ପୋଡିଗଲାଣି ତରକାରୀ, ଗାଈ ଫିଟିଗଲା, ଯେଉଁମାନେ ଗାଈ ଥିବ କି ପିଲା ଯାଇଛି ସ୍କୁଲକୁ ସେ ଆସିନି, ଏଣେ ପଢୁଥିବ ସେଣେ ଅନ୍ୟ କଥା ଭାବୁଥିବ, ସେଣେ ତାକୁ ମନନ କରିବ। ସେ ସମୟରେ ମନନ ନ କର ଚଳିବ, ଅନ୍ୟ ବେଳେ ମନନ କରିପାରିବ। ମୁଁ ଆଜି ଯାହା ପଢିଲି ତାର ଅର୍ଥ କଣ, ତାର ପ୍ରକୃତ ସେଟା ଠିକ କି ଭୁଲ ଅଛି, ତାକୁ ମନନ କରିବ। ମନନ ଭାବିବ, ସେ ସେଣ୍ଟେନ୍ସ ଭାବିବ, ନିରନ୍ତର ଭାବିବ, ତାହେଲେ ତୁମେ ରୋଗମୁକ୍ତ ହେଇପାରିବ।
ଆଜ୍ଞା।
ତେଣୁ ଅଳ୍ପ ବହୁତ ପ୍ରତ୍ୟେକ ଦିନ ଅଳ୍ପ ବହୁତ ମୋ ପୁସ୍ତକ ପାଠ କରି ମନନ କରୁଛନ୍ତି ପ୍ରଶ୍ନବାଚକ।
ଆଜ୍ଞା।
ଆଚ୍ଛା, ଗଲା 3 ନମ୍ବର। 4 ନମ୍ବର, ଆପଣ ନିୟମିତ ସାଧନ କରୁଛନ୍ତି? ଆସିଗଲା 4 ନମ୍ବର ପଏଣ୍ଟ।
ଆଜ୍ଞା।
କାହିଁକିନା ଶପଥ କରିଛନ୍ତି, ଯୋଉଟା ଆମେ ଆଲୋଚନା କଲେ ଫାଷ୍ଟ, ଶପଥ କରିଛନ୍ତି ସବୁଦିନ ସାଧନ କରିବ। ତମେ ଯଦି ଡିସକନେକ୍ଟ ହେଇଗଲା ଗଲା, ତମେ ଯଦି ଗୋଟେ ଦିନ ଡିସକନେକ୍ଟ କରିବ ତାହେଲେ ତମେ ମାସେ ପଳେଇ ଆସିବ ପଛକୁ। ଆଉ ଯଦି 12 ଥର ଡିସକନେକ୍ଟ କଲ ତାହେଲେ ବର୍ଷେ ବ୍ୟାକ୍ ହେଇଗଲା, ତମର ପଛ ହେଇଗଲା କି ନାହିଁ? ବୁଝିପାରିଲେ? ବୁଝିପାରିଲେ? ସେ କାହିଁ ଶପଥ କରେଇଥିଲେ ଯେ ଜଣେ ଯଦି ପ୍ରତ୍ୟେକ ଦିନ ସାଧନ କରିବ ତାହେଲେ ସେ ନିଶ୍ଚିନ୍ତ ରେଜଲ୍ଟ ପାଇବ, ନିଶ୍ଚିନ୍ତ ରେଜଲ୍ଟ ପାଇବ, ଏଥିରେ ନିଃସନ୍ଦେହ, ନିଃସନ୍ଦେହ।
ଆଜ୍ଞା।
ତେଣୁ ଆପଣ ନିୟମିତ ସାଧନ କରୁଛନ୍ତି, ଏବେ ଆଉ ସାଧନ ଛାଡି ପାରିବେ କି?
ନାଇଁ ନାଇଁ।
ଏବେ ପ୍ରତ୍ୟେକ ଦିନ ସାଧନ କରିବ ନିଶ୍ଚିନ୍ତ। ଏ ପଏଣ୍ଟ ଗୁଡା ଏବେ ମନେ ପଡିବ, ଏ ପଢା ହଉଥିଲା, ପାଠ ସତ୍ସଙ୍ଗରେ ଆଲୋଚନା ହଉଥିଲା, ତମେ ହଲି ପାରିବ ନାହିଁ। ଆମର ଯୋଉ ସ୍କୁଲଟା ଏଠି ଆମେ ଯୋଉ ଖୋଲିଛେ, ଇଏ ସାଧାରଣ ସ୍କୁଲ ନୁହେଁ, ଇଏ ପୁରା କଡାକଡି ନିୟମିତ ଭାବରେ ତମେ କେମିତି ମାଡ ଦେଇକି ସାବାଡ କରାଯିବ ଗୋଟେ ଷ୍ଟୁଡେଣ୍ଟକୁ, ସେଇଭଳିଆ ସ୍କୁଲ ଏଇଟା ନା ନାଇଁ?
ହୁଁ।
ଆଜ୍ଞା।
ସେ ହଲି ପାରିବନି। ତୁମେ ଆମକୁ କେବେ ଆଉ କହିପାରିବନି ଯେ ନାଇଁ ଏଇଟା କାହିଁ ଭଲ ହେଲାନି ବୋଲି। ଆମେ ଦଲିଲ କି ଦେଖେଇ ଦବୁ ତୁମକୁ, ଦେଖ ଏ ଦଲିଲ ଏଇଆ ଅଛି, ତମେ କୋଉଟା ଭିତରେ ଆବସେଣ୍ଟ ରହୁଛ। 4 ନମ୍ବର ପଏଣ୍ଟ ଗଲା। 5 ନମ୍ବର, ଆପଣ ଅନ୍ୟକୁ ବୁଝି ଖାଉଛନ୍ତି ଓ ଅନ୍ୟକୁ ପଚାରି ବୁଝି ଚଳୁଛନ୍ତି। ଏଇଟା ବୁଝିପାରିଲେନି?
ହୁଁ।
ଆପଣ ଅନ୍ୟକୁ ବୁଝି ଖାଉଛନ୍ତି ଓ ଅନ୍ୟକୁ ପଚାରି ବୁଝି ଚଳୁଛନ୍ତି?
ନାଇଁ ତ।
ହଁ, ନାଇଁ ତ ତାହେଲେ ଠିକ ଅଛି, ବୁଝିପାରିଲେ ତ? ଯଦି ଆପଣ ଅନ୍ୟକୁ ବୁଝି ଖାଉଛନ୍ତି, ମାନେ ଅନ୍ୟ ଜଣେ କହିବ ହଁ ଝିଲାପି ବହୁତ ବଢିଆ ଜିନିଷ ଖାଇଚାଲେ, ତମର କଣ ହବ? ଡିସେଣ୍ଟ୍ରି ହବ ନା ନାଇଁ? କାରଣ ତାକୁ ଭଲ ଲାଗୁଛି, ସେ ଖାଇଲା। ତୁମକୁ କହିଲା ତମେ ଏଇଟା ଖାଅ, ତମେ କହିବ ଖାଲି ପୋଡ ଖା, ତମେ କଣ ହବ? ଖାଲି ଶୁଖୁଆ ଖା, କାହିଁକିନା ତାକୁ ଶୁଖୁଆ ଭଲ ଲାଗୁଛି।
ହୁଁ।
ଯାହାକୁ ମାଂସ ଭଲ ଲାଗୁଥିବ ତୁ ଖାଲି ମାଂସ ଖା, ଯାହାକୁ କୁକୁଡ଼ା ଭଲ ଲାଗୁଥିବ ତୁ କୁକୁଡ଼ା ଖା। ଅନ୍ୟକୁ ବୁଝି ଖାଇଲେ କଣ ହବ? ତମେ ଅସୁବିଧାରେ ପଡିବ।
ନିଶ୍ଚିନ୍ତ ଭାବେ।
ଯେମିତି ଯୋଉ ଗପ କହୁଥିଲି, ରାଜା ଯୋଉ ବାଇଗଣ ଖାଇବା କଥା ରାଜ୍ୟସଭାରେ କହିଦେଲେ ବାଇଗଣ ଭଲ, ସେ ଖାଇବାକୁ ଆରମ୍ଭ କରିଦେଲେ, ଆଉ କଣ ତା ଅବସ୍ଥା ଯାହା ହେଲା।
ହୁଁ।
ତେଣୁ ଅନ୍ୟକୁ ବୁଝି ଖାଇବନି। ତମ ଇଚ୍ଛା, ତମକୁ ଯୋଉଟା ଭଲ ଲାଗୁଛି, ତମ ଯୋଉଥିରେ ଚଟକ ଅଛି, ତମ ଯୋଉଟା ଡାଇଜେସନ ପ୍ରକ୍ରିୟା ଠିକ ହବ, ସେଇ ଖାଦ୍ୟ ନିଜେ ଖାଅ। ତମକୁ ସୁଟ୍ କଲା ଭଳିଆ, ତୁମ ଅନ୍ତନାଡି ଯୋଉଥିରେ ସୁଟ୍ ହେଇପାରିବ, ତୁମେ ସେଇଟାକୁ ଖାଅ। ବୁଝିପାରିଲେ? ଆଚ୍ଛା, ସେମିତି ଅନ୍ୟକୁ ବୁଝି ଖାଉଛନ୍ତି ଓ ଅନ୍ୟକୁ ପଚାରି ବୁଝି ଚଳୁଛନ୍ତି। ଅନ୍ୟକୁ ପଚାରି ବୁଝି ଚଳୁଛନ୍ତି। ଅନ୍ୟକୁ ପଚାରି ବୁଝି ଚଳିବ ମାନେ ତୁମେ କାହା କଥାରେ ବୁଝି ଚଳିବନି, ତୁମ ନିଜ କଥାରେ ଚାଲିବ।
ନାଇଁ ସାର୍।
ନିଜ କଥା ଅର୍ଥାତ୍ ମୁନି ସମାଜ ତୁମକୁ କହିଛି ପ୍ରତ୍ୟେକ ଦିନ ସାଧନ କରିବ। କିଏ ଆସି ତମକୁ କହିବ କହ ହଁ ସାଧନ ସବୁଦିନ କଲେ ଲାଭ କଣ ଅଛି, ତୋ ରେଜଲ୍ଟ କିଛି ହଉନି, ତୁ କାହିଁ କରୁଛୁ, ତମର ବନ୍ଦ ହେଇଗଲା। ସାଧନ କରିକିରି କିଏ କଣ କରିସାରିଲାଣି? ଯୋଉମାନେ ସାଧନ କରିନାହାନ୍ତି ତାଙ୍କର ମତ କଣ ରହିବ? ସେମାନେ ତମକୁ ଠିକ ବାଟରେ ନେଇପାରିବେନି ନା, ତମକୁ ଡାଇଭର୍ଟ କରେଇଦେବେ। ତ ଅନ୍ୟର ମତରେ ତମେ ଚାଲିବନି, ଅନ୍ୟ ଯିଏ ଯାହା କହିବ ସେଥିରେ ତମେ ଇନଫ୍ଲୁଏନ୍ସ ହବନି। ତୁମେ ବିଚାର କରିବ, ଦେଖିବ ସେ ଠିକ କହୁଛି କି ଭୁଲ କହୁଛି, ତାପରେ ତମେ ନିର୍ଣ୍ଣୟ କରିବ। ନିଜର ଚିନ୍ତାଧାରାକୁ ନେଇ ତୁମେ ଚାଲିବ। ଅନ୍ୟକୁ ପଚାରି ବୁଝି ଚଳୁଛନ୍ତି। ଅନ୍ୟକୁ ପଚାରି ବୁଝି ଚଳୁଛନ୍ତି ଅର୍ଥ ପର କଥାରେ ତମେ ପରିଚାଳିତ ହବନି, ନିଜେ ଯୋଉଟା ଅନୁଭବ କରିବ ଠିକ ସେଇଟାରେ ଚାଲିବ।
ଆଜ୍ଞା।
6 ନମ୍ବର ପଏଣ୍ଟ, ଆପଣ ଏପର୍ଯ୍ୟନ୍ତ ଲାଞ୍ଚ ନେବା, ମିଛ କହିବା, ଦାନ ନେବା, ଭିକ ମାଗିବା ଛାଡ଼ିଛନ୍ତି ନା ନାହିଁ? ଯଦି ଏଗୁଡ଼ା କରୁଛନ୍ତି ତାହେଲେ ମୁନି ସମାଜ ତମକୁ ସକ୍ସେସ ଦେଇପାରିବନି, ଯୋଗ ତମକୁ ସକ୍ସେସ ଦବନି। ଦେଇପାରିବ କି? ଯଦି ଆଜି ପର୍ଯ୍ୟନ୍ତ ତୁମେ ଲାଞ୍ଚ ନଉଛ, ଚାକିରି କରିଛ, ଲାଞ୍ଚ ନଉଛ, ଏନେ ଯୋଗ କରୁଛ,
ହୁଁ।
ଯୋଗ ତମକୁ ରେଜଲ୍ଟ ଦବ କୁହ?
ହୁଁ।
ତମେ ନିଜେ ଅନୁଭବ କରି କହିଲ, ଏଇଟା କେବେ ଦବ? ଦବନି, କେବେ ବି ଦବନି। ତମେ ସବୁଦିନ ସାଧନ କରୁଥାଅ, କିଛି ନାହିଁ, କିନ୍ତୁ ତମେ ଲାଞ୍ଚ ନଉଛ, ଲାଞ୍ଚ ନବା ପାଇଁ ମାନେ ଇଚ୍ଛା ଅଛି ତୁମର, ତାହେଲେ ଯୋଗ ସକ୍ସେସ ହବନି। ଆପଣ ଏପର୍ଯ୍ୟନ୍ତ ଲାଞ୍ଚ ନେବା, ମିଛ କହିବା ଏପର୍ଯ୍ୟନ୍ତ, ମାନେ ଯେବେ ମୁନି ସମାଜରେ ପଶିଲେ, ଆଗରୁ ନଉଥାନ୍ତୁ କିଛି ନାହିଁ, ଯେବେ ସାଧନ ଆରମ୍ଭ କଲ ସେ ତାପରେ କଣ କରୁଛନ୍ତି? ସେ କହୁଛନ୍ତି ତାପରେ ମିଛ କହିବା, ମିଛ ବି କହୁଛନ୍ତି। ମିଛ ଅର୍ଥ ବାପା ଘରେ ଥିବେ, ବାପା ପୁଅ କହିବେ ଯାହା କହିବୁ ଘରେ ନାହାନ୍ତି କେହି। ସେ ସିରିଏଲ ଚାଲୁଥିଲା ଆଗରୁ, କିନ୍ତୁ ମୁନି ସମାଜ ଆସିଲ, ଯୋଗ କଲା ପରେ ଯଦି ସେଇ ସିରିଏଲ ଚାଲିବ, ତାର ବ୍ୟାଡ ଇଫେକ୍ଟ ପୁଅ ଉପରେ ପଡିବ ଏବଂ ନିଜେ ମଧ୍ୟ ଯୋଗ ସାଧନ କଲା ବେଳେ ତୁମେ ସ୍ଥିର ହେଇ ରହିପାରିବନି। ତାମାନେ ତମେ କିଛି ବିଚଳିତ ଚିନ୍ତାଧାରା ଥିବ, ମିଛ କହିଛ। ଆଉ ମିଛ ଗୋଟିଏ ମିଛ କୁହ, ତମେ ହଜାରେ ମିଛ କହିବା ବାଧ୍ୟ ହବ। ପରୀକ୍ଷା କରି ଦେଖ, ଯିଏ ଗୋଟିଏ ମିଛ କହିବ ତାମାନେ ତା ଅନ୍ତଃକରଣର ମଞ୍ଜି ସେଇଟା ହିଁ ରହିଛି, ସେ ଛାଡିବନି କେବେ। ସେଇଟା କେବେ ମାନେ ପ୍ରକାଶିତ ହବାଟା ହଉଛି ତାର ପୁଷ୍ପ ଭଳିଆ, କିନ୍ତୁ ମଞ୍ଜିର ଜଡ, ତାର ଯୋଉ ବୁନିୟାଦି, ତା ଭିତରେ ତୁମ ଭିତରେ ଲୁଚିକି ରହିଛି, ତାକୁ ହଟେଇବାକୁ ପଡିବ। ଶପଥ ନେବ ମିଛ କହିବି ନାହିଁ। ଦେଖ, ଥରେ ଶପଥ ନେବ ମିଛ ନ କହିବା ପାଇଁ, ସବୁ କଟିଯିବ। କେବେ ମିଛ ତମ ପାଖକୁ କହିବା ପାଇଁ ସୁଯୋଗ ମିଳିବନି। ଆମ ଗାଁରେ ଯଦି କାହାର ବାଧାବିଘ୍ନ ସୃଷ୍ଟି ହୁଏ, ମୋ ପାଖକୁ ପଚାରିବାକୁ ଆସନ୍ତି, କାହିଁକିନା ମୁଁ ମିଛ କୁହେନି। ମାନେ ଯେମିତି ଗୋଟେ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ସ୍ୱରୂପ ମତେ ପଚାରିବାକୁ ଆସନ୍ତି, ହଁ ମୁଁ ଯାହା କହିଦେବି ସେଟା ଠିକ ଠିକ ବୋଲି ସେ ଜାଣିଛନ୍ତି। ତେଣୁ ଏଇଟା ମୁନି ସମାଜ ପୂର୍ବ କଥା ମୁଁ କହୁଛି, ମୁନି ସମାଜ ପୂର୍ବରୁ ସେ ପଚାରେ ଯଦି ସିଏ କହିଦେବେ ହଁ ଠିକ ଅଛି, ତାହେଲେ ଆମେ ଭାବିବୁ ଠିକ ଅଛି। ଏମିତି କେତେ କେତେ ଘଟଣା ଆସିଛି ମୋ ପାଖକୁ। ମୁଁ ସାଧନ ଯେତେବେଳେ କରୁନଥିଲି, ମୁଁ ସତ୍ୟରେ ଥିଲି, ମିଛ କହୁନଥିଲି। ଆଉ ଯୁଧିଷ୍ଠିର ଭଳିଆ ଯଦି କହିବ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ, ସେଠି କଣ ହବ ଜାଣିଛନ୍ତି? ସେ ଗପ, ନର ବା ଗୁଞ୍ଜର, ନର ମାନେ ମଣିଷ ବା ଗୁଞ୍ଜର ଅର୍ଥ ହାତୀ, ହାତୀ କି ମଣିଷ ମରିଗଲା ଅଶ୍ୱତ୍ଥାମା ହାତ, ଅଶ୍ୱତ୍ଥାମା ନାମରେ ହାତୀ କି ନର ମରିଗଲା, ସେ ଜାଣିଛି ହାତୀ କି ନର ମରିଛି, ସେ ଜାଣିଛି ଯୁଧିଷ୍ଠିର, କିନ୍ତୁ ଲୁଚେଇଲା ନା ନାଇଁ? ନର ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହିଲା ବେଳକୁ ସେ ଶଙ୍ଖ ଫୁଙ୍କି ସାରିଲେଣି ସେତେବେଳକୁ। କୃଷ୍ଣ ବି କେତେ ଜଣଙ୍କୁ ବିବଶ କରି ରଖିଦେଇଥିଲେ ମିଛ କହିବା ପାଇଁ। ଯୁଧିଷ୍ଠିରଙ୍କୁ କହିଲେ ମିଛ କହ, କାରଣ ଥିଲା, କାରଣ କିଛି ଥିଲା, କାହିଁକିନା ସତ୍ୟ ପାଇଁ ସେଇଟା କହିଥିଲେ ନୁହେଁ କି? ଦ୍ରୋଣ ପୁଅ ମରିଗଲା, ଦ୍ରୋଣ ଖୋଜିଲା ମାରିବାକୁ ପଞ୍ଚୁ ପାଣ୍ଡବକୁ ନା। ଆଚ୍ଛା, ଦୁର୍ବାସାଙ୍କ ପାଖରେ ପହଞ୍ଚିଲେ କିଏ? ପାଣ୍ଡବ ମାନେ। ଦୁର୍ବାସା ହଉଛି ମହାକୋପୀ, ରାଗି ମଧ୍ୟ, ଯାହା କହିବେ ସତ କହିବେ। କୃଷ୍ଣ କଣ କଲେ ନା ତାଙ୍କ ଭିତରେ ଗୋଟେ ଖାଲ କରିଦେଲେ, ଦୁର୍ବାସାଙ୍କୁ ତାଙ୍କ ଉପରେ ବସେଇଦେଲେ, ଷ୍ଟେଜ ଭଳିଆ ଖାଲରେ ରହିଲେ, ତା ଉପରେ ଦୁର୍ବାସା ବସିଲେ।
ଆଜ୍ଞା।
ଦ୍ରୋଣ ଗଲା ପଚାରିବାକୁ ପାଣ୍ଡବ ମାନେ କୋଉଠି ଅଛନ୍ତି, କାହିଁକିନା ସେ କହିବ ସତ କହିବ ଦୁର୍ବାସା। ଦୁର୍ବାସା ଉପରେ ରାଗିକି କହିଲେ ଏଇ ମୋ ତଳେ ବସିଛନ୍ତି, ମୋରି ତଳେ ଅଛନ୍ତି। ଦ୍ରୋଣ ସେଇଟା ସତ ଭାବିବ ନା ମିଛ ଭାବିବ କୁହ?
ମିଛ ଭାବିବେ।
ଦ୍ରୋଣ ଭାବିଲା ଇଏ ରାଗିକିରି କହୁଛନ୍ତି ତଳେ ଅଛନ୍ତି ବୋଲି, ନୁହେଁ କି? କିନ୍ତୁ ତଳେ ଅଛନ୍ତି ପାଣ୍ଡବ ମାନେ, ତଳେ ଅଛନ୍ତି। ଦୁର୍ବାସାକୁ ଡରିକିରି ଦ୍ରୋଣ ଭାବିଲା ହଁ ବୋଧେ ରାଗିକିରି ଦୁର୍ବାସା କହୁଛନ୍ତି ମୋ ତଳେ ଅଛନ୍ତି। ବୁଝିପାରିଲେ ତ ଏବେ?
ଆଜ୍ଞା।
ସେ ପଳେଇଲା, କିନ୍ତୁ ସେ ସତ କହିଲା କି ନାହିଁ?
ଆଜ୍ଞା।
ଏଠି ଯୁଧିଷ୍ଠିରଙ୍କ ଅପେକ୍ଷା ବେଶୀ ସତ କହିଛି କିଏ? ମାନେ ଦୁର୍ବାସା।
ଆଜ୍ଞା।
ଆଉ ଗୋଟେ କେସ୍ ଘଟଣା ଘଟିଥିଲା ଜାଣିଛନ୍ତି? ଏ ଜରାସନ୍ଧର ଦୁଇଟି ଯୋଉ ଥିଲେ ହଂସ ଏବଂ ଡିମ୍ବକ, ତାଙ୍କର ଯୋଉ ସୈନ୍ୟ ଦିଟା, କୃଷ୍ଣ ମଧ୍ୟ ତାଙ୍କୁ ପ୍ରରୋଚନା ଦେଇଥିଲେ, ଯାଇକିରି କହିଥିଲେ ଯେ ହଂସ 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 ଏ ଡିମ୍ବକୁ ଯାଇ କଲେ ହଂସ ମରିଗଲେ, ହଂସ ମରିଗଲେ। ଏବଂ ଡିମ୍ବକ ସେଠୁ ଜାଣି ଶୁଣିକି ତ୍ୟାଗ କଲା କୋଉଠି ନା ନଈରେ ଡେଇଁ ପଡିଲା ମରିବା ପାଇଁ, କାରଣ ଦି ଜଣ ଅତି କ୍ଲୋଜ ଥିଲେ।
ଆଜ୍ଞା।
ତାପରେ ଡିମ୍ବକ ମରିଗଲା ପରେ ହଂସ ମରିନଥିଲା, ହଂସକୁ ଯାଇ କହିଲେ ଡିମ୍ବକ ମରିଗଲା, ସିଏ ମରିଗଲା, ଦି ଜଣ ମରିଗଲେ।
ଆଜ୍ଞା।
ଜରାସନ୍ଧର ଫାଳେ ଶକ୍ତି ନଷ୍ଟ ହେଇଗଲା, ଅଧା ଅର୍ଦ୍ଧ ଶକ୍ତି। ମୋ କହିବା କଥା, ଯୋଉ ମିଛ ଶବ୍ଦ ଉଠିଲା, ବୁଝିଲେ, ମିଛ ଶବ୍ଦ ଯୋଉ ଉଠିଲା, ମିଛ ଏଠି କୋଉ ଅର୍ଥରେ କଣ କୁହାଯାଇପାରିବ?
ଆଜ୍ଞା।
ତମର ବିବେକ ମିଛ କହିପାରିବ, ମିଛ କହିପାରିବ, ମିଛ ବି କହିପାରିବ, କିନ୍ତୁ ତମ ବିବେକ ଅନୁମୋଦିତ କାମ ଯୋଉଠି ହଉଥିବ ସେଠି ମିଛ କଲେ ଚଳିବ। ମିଛ କଣ କୁହାଯାଏନି? ମିଛ କୁହାଯାଏ ଯୋଉଠି ଭଲ ହଉଥିବ, ଶହ ଶହ ଲୋକଙ୍କର, ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଉପକାର ହବ, ସେ ମିଛ ପ୍ରଯୁଜ୍ୟ, ସେ ମିଛ ପ୍ରଯୁଜ୍ୟ। କୃଷ୍ଣ ଏଠି ତ କୁହାହଉଛି ମାନେ ଆତ୍ମର ସତ୍ତା, କିନ୍ତୁ ଅଧିକାଂଶ ଲୋକଙ୍କୁ ମିଛ କହିବା ପାଇଁ ସେ ମାନେ ବିବଶ କରିଦେଇଛନ୍ତି ସ୍ୱୟଂ କୃଷ୍ଣ, କାହିଁକିନା ଉପକାର ପାଇଁ। ମନେକର ଭାରତକୁ କସବ ଆସିଲା, ତାକୁ ଯଦି ଆରେଷ୍ଟ କରି ନ ଦିଆ ହେଇଥାନ୍ତା, ମାରି ନ ଦିଆ ହେଇଥାନ୍ତା, ସେ କଣ ତାକୁ ଛାଡି ଦେଇଥାନ୍ତା? ହଁ, ତୁ ତୋର ମାର, ଯେତେ ମାରୁଛୁ, ଭାରତ ଟୋଟାଲ ମାରିଦେ, ସେ ମାରି ଦେଇଥାନ୍ତା ନା ନାଇଁ ହଜାର ହଜାର ଲୋକଙ୍କୁ ଆହୁରି?
ଆଜ୍ଞା।
ତେଣୁ ମିଛ କହିବା ଏବଂ ତୁମ ଭିତରୁ ସେଇଟା ଉଦ୍ରେକ ହବ, ତୁମ ଭିତର ସତ୍ତା କହିବ ମୁଁ ମିଛ କହିଛି, ଏଠି ଠିକ ହେଇଛି ଭୁଲ ହେଇଛି। ଯଦି ନିରପେକ୍ଷ ଭାବରେ ଆମେ ବିଚାର କରିବା, ନିରପେକ୍ଷ ଭାବରେ, ଅତି ନିରପେକ୍ଷ ଭାବରେ, ଲାଞ୍ଚ ନେବା ଦାନ ନେବା, ଏ ଲାଞ୍ଚ ନେବା ଦାନ ନେବା ଗୋଟେ ଛୋଟ ଗପଟି କହୁଛି, ଜାଣିପାରିବ। ପ୍ରଥମେ କୋର୍ଟ ତିଆରି ହେଲା ଓଡ଼ିଶାରେ, ଏ ଭଞ୍ଜ ତିଆରି କରିଥିଲେ କୋର୍ଟ, ଆଇନ ବିଚାର ହବ। ଆମ ବଡ ମେଡିକାଲ କିଏ ତିଆରି କରିଥିଲେ? କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ। ସେଇ ଭଞ୍ଜ ନ୍ୟାୟାଳୟ ତିଆରି କଲେ ନ୍ୟାୟ ଦେବା ପାଇଁ, ମୟୂରଭଞ୍ଜରେ ତିଆରି ହେଇଛି।
ଆଜ୍ଞା।
ଶ୍ରୀରାମଚନ୍ଦ୍ର ଭଞ୍ଜ ଯେ ନ୍ୟାୟାଳୟ ପ୍ରଥମ ଓଡ଼ିଶାରେ ତିଆରି କରିଥିଲେ। କଣ କେସଟା ପ୍ରଥମ କଣ ଥିଲା ନା, ଜଣେ କଖାରୁ ଚୋରି କରି ନେଇଯାଇଛି, ଜଣଙ୍କ ପିଢାରେ କଖାରୁ ହେଇଥିଲା। ଆଉ ଛୋଟ କେସ୍ ଆରମ୍ଭ ହବ ମୂଳରୁ ନା, ଆଉ କଣ କହିବ ଡକାୟତ ହେଇଛି ଏବେକାର ଯୋଉ ବ୍ୟାଙ୍କରେ କୋଟି କୋଟି ଟଙ୍କା। ଆଗେ ସେଇ କେସ୍ ପ୍ରଥମ ପଡିଲା, କଖାରୁ ଜଣେ ଚୋରି କରି ନେଇଯାଇଛି ଜଣଙ୍କ ଚାଳରୁ, କଣ କରାଯିବ?
ଆଜ୍ଞା।
ରାଜା ଡକେଇଲେ, କଖାରୁ ଚୋରକୁ ଧରିଛନ୍ତି, ଆରେଷ୍ଟ କରାହେଇଛି। ତାକୁ ପଚାରିଲେ, କହିଲେ ତୁ କାହିଁ ଚୋରି କଲୁ? କଖାରୁ ବାଲା କହିଲା, କଖାରୁ ଯିଏ ଚୋରି କରିଥିଲା କହିଲା, ଆଜ୍ଞା ମୁଁ ଜଣେ ଗରିବ ଲୋକ, ମୁଁ 2 ଦିନ ହେଲା ଖାଇନଥିଲି, ମୁଁ ଉପାସ ଥିଲି, ମୋ ପିଲାମାନେ ବି ଉପାସ ପଡ଼ିଛନ୍ତି, ଖାଇବାକୁ ପାଇନାହାନ୍ତି, ଆମ ପେଟ ଜଳୁଛି, ତା ଦେହରୁ କେତେଟା ଛୁଆ ମରିଯିବେ ମଧ୍ୟ, 2 ଦିନ ଜଣେ ଖାଇନାହାନ୍ତି, କେମିତି ହଉଥିବ ଦେହ, ଦେହରୁ ଥରିଲାଣି।
ହୁଁ।
ଦେଖିଲି ମୋ ପିଢା କରରେ ଆଉ ଜଣଙ୍କର ପିଢାରେ କଖାରୁଟିଏ ଅଛି। ସେଠୁ କଖାରୁକୁ ଯାଇ ଛିଡେଇଲି, ଛିଡେଇଲା ପରେ ଦେଖିଲି ସେପଟରେ କେହି ନାହାନ୍ତି, ଏପଟରେ କେହି ନାହାନ୍ତି, ମୁଁ ଆଣିକିରି ଖାଇଛି, ଆମ ପରିବାରଟା ବଞ୍ଚିଛୁ। ରାଜାଙ୍କ ଆଖିରୁ ଲୁହ ଗଳି ପଡିଲା। ବିଚାର କଣ କରିବେ? ରାଜା ଦେଇଥିଲେ ବିଚାର କରିବାକୁ ବିଚାରପତି। ରାଜା କହିଲେ ସେଥିପାଇଁ ମୁଁ ଦୋଷୀ, ମୋ ଦେଶରେ ଯଦି ଭୋକ ଉପାସରେ ଲୋକ ମରିଯାଉଛନ୍ତି ତାହେଲେ ମୁଁ ସେଥିପାଇଁ ଦାୟୀ ନା ନାହିଁ?
ଆଜ୍ଞା।
କେମିତିଆ ରାଜା ଦେଖ। ତେଣୁ ତାକୁ କହିଲେ ତମେ କେମିତି ଚୋରି କଲ? ନା ମୁଁ ଗଲି, ପ୍ରଥମେ ଗଲି, ଦେଖିଲି କେହି ନାହାନ୍ତି, ଛିଡେଇଲି, ମୋ ଗାମୁଛାରେ ପୁରେଇଲି, ତାପରେ ଦୌଡ଼ିଲି। ସେଠୁ କହିଲେ, ରାଜା କହିଲେ ତୁ ଦୌଡ଼ି ପଳା ଯା, ଯେମିତି ଦୌଡୁଥିଲୁ ସେମିତି ଦୌଡ଼ି ପଳା, ଛାଡ ହେଇଗଲା, ରାଜା ଦୋଷୀ।
ଆଜ୍ଞା।
ସେଠି କଣ ସେଇ ଯୋଉ ଲାଞ୍ଚ ନେବା ଚୋରି କରିବା, ସେଟା କଣ ଚୋର ନା ଚୋରି ହେଲା କି ନହେଲା? ସେଟା ଚୋରି କି ପରିସ୍ଥିତିରେ ପଡିକିରି ଚୋରି କରିଛି ନା। ଓଡିଶାର ପ୍ରଥମ କେସ୍ ଏଇଟା।
ହୁଁ।
କିଏ ଜାଣିଥିବେ କଣ ଆଉ କେସ୍ ଥିବ, ମୁଁ ଯାହା ଅନୁମାନ କରିଛି, ମୁଁ ଯାହା ଯେତିକି ମାନେ ରିସର୍ଚ୍ଚ କରିଛି ମୁଁ କହୁଛି, ଏ ପ୍ରଥମ କେସ୍ ଓଡିଶାରେ ଏଇଟା ଥିଲା।
ଏବଂ କଖାରୁ ଚୋରର କଥା ପଡିଥିଲା। ରାଜା ବିଚାର କରିନଥିଲେ, ରାଜା ତାଙ୍କୁ ଦେଇଥିଲେ ବିଚାରପତି, କାହିଁକିନା ବିଚାରପତି ଦାୟିତ୍ୱ ଦିଆଗଲା। ବିଚାରପତି କଣ କଲେ? କହିଲେ ରାଜା ତମେ ଉତ୍ତର ଦିଅ। ରାଜା କହିଲେ ମୁଁ ଦୋଷୀ। ଆଖିରୁ ଲୁହ ଗଳି ପଡିବ ଠକ୍ ଠକ୍ ହେଇକିରି। ସେଠି ମିଛର ସନ୍ଧାନ ନା ଲାଞ୍ଚ ନବାର ସନ୍ଧାନ ନା ଚୋରି କରିବାର ସନ୍ଧାନ ଉଠିବ ଏଠି? ଏଠି ବିବେକ ଅନୁମୋଦିତ କାମ କରିଛି ସେ। ତୁମେ 5 ଦିନ ହେଲା ଖାଇନ ମନେକର, ତମ ଘରେ 2 ବସ୍ତା କିଏ ଚାଉଳ ରଖିଛି, ତମେ କଣ କରିବ କୁହ?
ନିଶ୍ଚୟ ଖାଇବୁ ଆଉ।
କୁହ, ସେଠି କଣ ସେଇଟା ଚୋରି ହେଲା?
ଖାଇ ଦେଇକି ମାନିଯିବା କଥା।
ହଁ, ଖାଇକି ମାନିବ, ସେଇଟା ହଉଛି ବଡ ଜିନିଷ। ତମେ ଖାଇନ, ତମେ ପେଟ ଜଳୁଛି, ମରିବା। ଆଜିକାଲି ଯୋଉ ଟେରୋରିଷ୍ଟ ବାହାରୁଛନ୍ତି ସବୁଆଡେ ହଉଛି, ହିଂସା ହଉଛି, ହଉଛି କାହିଁକି? ନିଜେ ଯେତେବେଳେ ଆଇନ ଯେତେବେଳେ ବେଆଇନ କାମ କରୁଛି, ସେମାନେ ଟେରୋରିଷ୍ଟ ହଉଛନ୍ତି ନା ନାଇଁ? ନା, ଆମେ ଯଦି ଏ ପଏଣ୍ଟକୁ ବାଛି ନବା, ଗୁରୁଦେବଙ୍କ ପଏଣ୍ଟକୁ, ତାହେଲେ ନିଜର ଅନୁମୋଦିତ କାମ ସେଠି ଦେଖିବେ, ମୁଁ ଠିକ କରୁଛି ଭୁଲ କରୁଛି। ସେ କହିଛନ୍ତି ଲାଞ୍ଚ ନେବା, ମିଛ କହିବା, ଦାନ ନେବା, ଭିକ ମାଗିବା ଛାଡିଛନ୍ତି ନା ନାହିଁ? ଏଠି ମୁଁ ଆଉ ଟିକେ ଉଚ୍ଚ ସ୍ତରକୁ ନେଇଗଲି। ତାହେଲେ ଏ ପଏଣ୍ଟ ଯଦିଓ ପ୍ରଯୁଜ୍ୟ ଅଛି, ତଥାପି ଆହୁରି ତୁମର ଅନୁମୋଦିତ ମାନେ କାମ କରୁଛ କି ନାହିଁ, ହୃଦୟର ଅନୁମୋଦିତ କାମ ନା ନାହିଁ?
ହଁ।
ଭିକ, ଏ ଯୋଉ ଭିକ୍ଷା କରିବା, ଦାନ ନେବା, ଭିକ୍ଷା ମାଗିବା, ଏସବୁ ନିଜର ଅନୁମୋଦିତ କାମ ହଉଛି ନୁହେଁ? ବୁଦ୍ଧଦେବ ଭିକ୍ଷା ମାଗୁଥିଲେ କି ନାହିଁ? କଣାଦ ଋଷି ଯାଇକି କଣ କଣ ତାଙ୍କ ନାଁ ଦିଆଯାଇଛି, କଣ କଣ ମାନେ ଅତି ଅନ୍ନଟାକୁ ସେ ବିଲରୁ ସାଇତିକିରି ଆଣୁଥିଲେ, ଯୋଉ ପଡିଥିଲା ଚାଷୀ ନେଇଗଲା, ଆଉ ଯାହା ବିଲରେ ପଡିଲା, ସେଇଟା କଣ ଚୋରି ହେଲା କି?
ନାଇଁ।
ସେ ପୁଣି ଆଉ ଅଧେ ରଖିଦଉଥିଲେ ଚଢେଇ ମାନଙ୍କ ପାଇଁ। ଆଉ ମୁଁ ସବୁ ଯଦି ନେଇଯିବି, ଚଢେଇ କଣ ଖାଇବ? ଚଢେଇ ମାନଙ୍କ ପାଇଁ ଯାହା କଲେକ୍ସନ କଲା, ଚଢେଇ ମାନଙ୍କ ପାଇଁ ଅଧେ ରଖିଦେଲା, ଆଉ ଅଧେ ଆଣିଲା, ସେଇଟା ଚୋରି ହେଲାନି, ଲାଞ୍ଚ ହେଲାନି, ଭିକ୍ଷା ହେଲାନି। ମାନେ କେତେ ଷ୍ଟ୍ରଙ୍ଗ ସେମାନଙ୍କର ମାଇଣ୍ଡ। ସେ ଗୋଟେ ଦର୍ଶନ ଲେଖିଥିଲେ ନାଇଁ? କଣାଦ ଲେଖିନେଲେ ବୈଶେଷିକ ଦର୍ଶନ, ଯେମିତି ଯୋଗ ଦର୍ଶନ ପାତଞ୍ଜଳି ଲେଖିଥିଲେ, ସିଏ ଲେଖିଥିଲେ, କଣାଦ ଲେଖିଥିଲେ ବୈଶେଷିକ ଦର୍ଶନ। ସାଂଖ୍ୟ ଦର୍ଶନ ଲେଖିଥିଲେ କିଏ? କପିଳ ମୁନି। ତେଣୁ ଏଇ ଯୋଉ ଜିନିଷ ସବୁ ରଖିଛନ୍ତି, ଆମେ ଯଦି ଅତି ଘନିଷ୍ଠ ହେଇଯିବା, ଲାଞ୍ଚ ନବା, ମୁଁ ଯୋଉ କହୁଥିଲି ମୋ ଜୀବନରେ କେତେ ଗୁଡେ ଛୋଟ ଛୋଟ ଘଟଣା ଘଟିଛି, ମୁଁ ବି ତାକୁ ପ୍ରତ୍ୟାହାର କରିଛି, ଭାବିଛି ଏ ଛୋଟ ଘଟଣା ଜଣଙ୍କ କତିରୁ ପାନ ଖାଇବା, ଚକୋଲେଟ ଖାଇବା, ଇଏ ବି କଣ କଣ ଜଣେ ଯୋଗ କରୁଥିବା ଲୋକ ହୃଦୟକୁ ଆସିବ, ଆଗେ ନେଇଯିବ କିଛି ନାହିଁ, କିନ୍ତୁ ତା ଭାବନା ଭିତରେ ଆସିବ ମୁଁ ଏଇଟା ଗ୍ରହଣ କରିବା ଉଚିତ କି ନାହିଁ। ମୁଁ ବାରମ୍ବାର କହିଛି, ଗୋଟେ କଦଳୀ ମାଗିବାକୁ ଯଦି ତମେ ଯିବ କାହା ଘରକୁ, ତାକୁ ପଇସା ଦେଇକି ଆଣ, ନହେଲେ କହିବ ମୋ ପିଲା ଖାଉଛି ଗୋଟିଏ କଦଳୀ ଦିଅ। ମୁଁ କେଇଥର କହିଥିବି କାହାକୁ ଗୋଟିଏ କଦଳୀ ଦିଅ, ତା ମାନେ ପଇସା ନବନି। ତମେ ଚୋରି କଲ କି ନାହିଁ, ଭିକ୍ଷା ମାଗିଲ କି ନାହିଁ? ସେଠି ଯଦି ଫେଣାଇ କଦଳୀ ମାଗୁଛ ସେ ପଇସା ନବ, ତମେ ପଇସା ଦେବାକୁ ବାଧ୍ୟ, ନୋ ଡାଉଟ।
ଆଜ୍ଞା।
କିନ୍ତୁ ତମେ ଗୋଟିଏ କଦଳୀ ଯଦି ମାଗିବ ସେ ପଇସା ହୁଏତ ନ ନେଇପାରେ, ତମ ହୃଦୟ ଭିତରେ ଅଛି ଗୋଟିଏ କଦଳୀ ମାଗିଲେ ସେ ପଇସା ନବନି, ମୋର ହେଇଗଲା। ଏଠି କଣ ହେଲା? ମାଗିବା ହେଇଗଲା ପୁରା। ତେଣୁ ଅପରିଗ୍ରହ ଏଠି ପାଳନ ହେଇପାରିବନି। ଅପରିଗ୍ରହ ମାନେ ଭିକ୍ଷା ନ ମାଗିବା ଯୋଉଟା। ତେଣୁ ଗୁରୁଦେବଙ୍କ ପଞ୍ଚମ ପଏଣ୍ଟ ଏଇଟା ନା କେତେ? 5 ନମ୍ବର, 6 ନମ୍ବର, 6 ନମ୍ବର ଛାଡିଛନ୍ତି ନା ନାହିଁ? ଆଚ୍ଛା, 7 ନମ୍ବର ପଏଣ୍ଟ ନା, ଆପଣ ଏବେ ନିଜର ପରିଶ୍ରମର କମାଇ ଖାଇବା ଆରମ୍ଭ କଲେଣି କି ନାହିଁ? ଏଇଟା ବୁଝିପାରୁଛ କି ନାହିଁ? ଜାଣିପାରିଲେ ଏବେ?
ନା।
ଆଜ୍ଞା।
ଏଇଟା ଜାଣିପାରିଲେନି?
ନା।
ସେ କଣ କହୁଛନ୍ତି ଯେ ଆପଣ ଏବେ ନିଜର ପରିଶ୍ରମର କମାଇ, ମାନେ ଯାହା ପରିଶ୍ରମ କରୁଛନ୍ତି ସେଇ ପରିଶ୍ରମର କମାଇ ଖାଇବା ଆରମ୍ଭ କଲେଣି କି ନାହିଁ? ଯଦି ପରିଶ୍ରମ କରୁନାହାନ୍ତି ତାହେଲେ କଣ ଖାଉଛନ୍ତି? ଯଦି କାହାଠାରୁ ଗ୍ରହଣ କରୁଛନ୍ତି ସେଇଟା ବି ତୁମ ପାଇଁ ଇଫେକ୍ଟିଭ ନାହିଁ। କେତେ କଡ଼ାକଡ଼ି ନିୟମ ସବୁ ରହିଛି ଦେଖନ୍ତୁ। ଆପଣ ନିଜେ ପରିଶ୍ରମ କରି, ମୁଁ ମନା କରିଥିଲି ଥରେ ନା ନାଇଁ, ମନ ଅଛି?
ମୁଁ କାହିଁ କହୁଥିଲି ଯେ ସେ ଲୋକଙ୍କୁ ଆଡମିସନ କରେନି, ନିଜ ପଇସା ଦେଇ ଆଡମିସନ କରୁ, ଏହା କହିଥିଲି ନା ନାଇଁ?
ହଁ।
ତାହେଲେ ସେ ଉପଯୁକ୍ତ ମାନେ ରେଜଲ୍ଟ ମିଳିବ। ତାହେଲେ ତ ସେଇଟା ନହେଲେ ତା ରୋଗ ଠିକ ହବନି, ନହେଲେ ପରଠୁ ମାଗିକି ଯଦି ଆଡମିସନ କଲା ଆଣିକିରି। ତେଣୁ ଆପଣ ଏବେ ନିଜର ପରିଶ୍ରମର କମାଇ, ତା ମାନେ ନିଜେ ଯୋଉଟା କରୁଛନ୍ତି ପରିଶ୍ରମ ବା କିଛି ଗଛ ଲଗଉଛନ୍ତି, ତା ଦେହରୁ ରେଜଲ୍ଟ ଆସିଲା, କିଛି ଫଳ ଆସିଲା, ନିଜେ କିଛି କାମ କରୁଛନ୍ତି ବା ଚାକିରି କରୁଛନ୍ତି ବା ଯାହା କିଛି କରୁଛନ୍ତି, ତାର ଅର୍ଥ ଯୋଉଟା ଆସୁଛି ସେଇଥିରେ ତମେ ଖାଇବା ଆରମ୍ଭ କଲଣି କି ନାହିଁ, ନା ପରଧନରେ ତମେ ଖାଉଛ? ବାପାଙ୍କ ଧନରେ ଯଦି କୁହା ଏଇଟା ବାପା ଧନ, ବୁଝିପାରିଲେ?
ହୁଁ।
ବାପା ଧନ ନିଜ ଧନ, କିନ୍ତୁ ତୁମେ କିଛି କରିବାର ଅଛି ନା ନାହିଁ? ତୁମେ ଯୋଉ ବାପାଙ୍କର ସମ୍ପତ୍ତି ଅଛି ତାକୁ ବି ୟୁଟିଲାଇଜ କରିବ, ନିଜେ କିଛି କରିବ ନା ନାହିଁ? ସେଠି ସହଯୋଗ କରିବ ନା ନାହିଁ ଉତ୍ପାଦନ ପାଇଁ? ବାପାଙ୍କ ସମ୍ପତ୍ତି ହେଇପାରେ। ଗୋଟେ ସ୍ତ୍ରୀ ଲୋକ ଆସିବ, ତା ଭାବନା ଆସିବ କଣ, ମୋର ତ ଜମି ନାହିଁ, ବାଡି ନାହିଁ, ମୋର କିଛି ନାହିଁ, ମୁଁ କଣ ପରିଶ୍ରମର କମାଇ କରି ଖାଇବି, ମୁଁ ତ ଖଟି ପାରିବିନି ବାହାରେ। ସେ କଣ କରିବ? ସେ ତାର ପରିଶ୍ରମଟା କୋଉଟା କହିଲେ କୁହନ୍ତୁ? ତା ପରିଶ୍ରମଟା କଣ କୁହ, ଅନୁମାନ କରି କହିଲେ କଣ ହବ? ଗୋଟେ ସ୍ତ୍ରୀ ଲୋକ କହିବ ମୋର ତ ଜମି ନାହିଁ, ମୁଁ ତ ଚାକିରି କରିନି, ମୁଁ ତ ପରିଶ୍ରମ କରୁନି, ବାହାରେ ଯାଇ ଖଟୁନି, ରୋଜଗାର କରୁନି, ମୁଁ ତ ଘରେ ବସି ଖାଉଛି, ସ୍ୱାମୀଙ୍କ ଇଏ ବା ଶ୍ୱଶୁରଙ୍କର ଇଏ, ମୋର କଣ କମାଇ ପରିଶ୍ରମ କରିପାରିବି କୁହ?
ହୁଁ। ମୁଁ ସେଇଟା କହିଥାନ୍ତି।
ହଁ, ସେଇଟା
ଆମେ ତ ସେଇଆ।
ହଁ, ତମ ଭାବନାଟାକୁ ଉତ୍ଥାପନ କଲେ ନା, ତମର ଏଇଟା କଣ ହବ? ତମେ କହିବ ଆମେ ତ କିଛି କରୁନୁ।
ଆମେ ତ କିଛି କରୁନୁ, ଆମେ ତ ଖାଉଛୁ ଆମ ସ୍ୱାମୀ କମାଇରେ।
ହଁ, ସ୍ୱାମୀ ହଉ ବା ଶ୍ୱଶୁର ହଉ, ଶ୍ୱଶୁର ବୁଝିପାରିଲେନି କି? ସ୍ୱାମୀ ର ଅର୍ଥ ବା ଶ୍ୱଶୁରଙ୍କର ଅର୍ଥ ମାନେ ସମ୍ପତ୍ତି, ଏୟା ନା ନାଇଁ? ଶ୍ୱଶୁର ଘରକୁ ଆଇଛ ମାନେ, ଶାଶୁ ଘରକୁ ଆଇଛ ମାନେ ସେ ଶାଶୁ ଘର ସମ୍ପତ୍ତି ନା ନାଇଁ? ତମେ ବିନିଯୋଗ କରୁଛ। ତମେ ଏଠି ପ୍ରଶ୍ନ କର ନିଜ ଭିତରୁ, ଯଦି ଏ ପ୍ରଶ୍ନ ଆସିଲା ଯେ ପଏଣ୍ଟ ଉପରକୁ ଯେ ତମେ ଭାବିବ ଆମେ ତ କିଛି କରୁନୁ, ତମ ଭାବନା ଆସୁଛି କି ନାହିଁ?
ହଁ, ଆସୁଛି।
ମୁଁ ବୁଝେଇଦେବି ତମେ କରୁଛ ବୋଲି। ମୁଁ ସିଆଡକୁ ନେଇଯିବି ତୁମକୁ, ତମ ଭିତରେ ଜ୍ଞାନ ବି ଭର୍ତ୍ତି କରିଦିଆଯିବ ଯେ ତୁମେ ଯାହା କରୁଛ କେହି କରୁନା, ସେ ଘରେ ବି କେହି କରୁନାହାନ୍ତି, ଏଇଟା ଭାବ। ଦୁଇଟା ଅର୍ଥ କଣ?
ଯାହା ହଉ।
ଦୁଇଟା ଅର୍ଥ କଣ? ଦୁଇ କୂଳକୁ ହିତ ଯିଏ, ତାର ଦୁଇଟା କୂଳ।
ହୁଁ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଗୋଟେ କୂଳର ଦୁଇଟା କୂଳ ଅଛି କି? ତାର ଗୋଟେ କୂଳ ନୁହେଁ, କିନ୍ତୁ ଦୁଇଟା ଅର୍ଥ ଏଠି ରଖାଯାଇଛି।
କାହାର?
ଯେମିତି ଦୁନିଆ, ଦୁନିଆ ଅର୍ଥ କଣ? ଦିଟା ନିଆଁ।
ହୁଁ।
ଆଜ୍ଞା।
ଗୋଟେ ନିଆଁ କେତେବେଳେ ଜଳିବ?
ଜନ୍ମ ହେଲା ବେଳେ ଆଉ ଗୋଟେ ମଲା ବେଳେ।
ଆଉ ଗୋଟେ ମଲା ବେଳେ। ତମେ କହିବ ଏବେ ଆଉ ଜଳୁନି, ଏନ୍ତୁଡି ଶାଳ ହଉନି।
ହୁଁ।
ଆରେ ଏନ୍ତୁଡି ଶାଳ ନହେଲେ ବି ତାର ରହିଛି ନା ନାଇଁ?
ଆଜ୍ଞା।
ହଉ ରହିଛି, ଆଉ ଦିନେ ଦିନେ ବାହାରିବ ସେଇଟା ଆଉ।
ହଁ, ଯୋଉ ଦୁନିଆ ଅର୍ଥ ଦିଟା ନିଆଁ ଆଗେ ଜାଳୁଥିଲେ, ଏନ୍ତୁଡି ଶାଳ ହଉଥିଲା, ଷଠି ଘର ହଉଥିଲା, ସେ ଗୋଟେ ନିଆଁ ଜଳୁଥିଲା, କଣ ମରିଗଲା ପରେ ଗୋଟେ ନିଆଁ, ସେଇଟା ଦୁନିଆ ହେଇଛି ସେଥିପାଇଁ। ଇଏ ହଉଛି ଦୁନିଆ, ଦୁନିଆ ଅର୍ଥ ଇଏ ସଂସାର ନା।
ହଁ।
ସେମିତି ଦୁଇଟା ଦୁଇ କୂଳକୁ ଯିଏ ହିତ, ତମେ ଯଦି ଆସିବ, ତମେ ସେ ଘରର ବାପ ଘରକୁ ଅଧିକ ପ୍ରେମ ଥିବ, ଶାଶୁ ଘରେ ପ୍ରେମ ଆରମ୍ଭ ନ ହବ, କଣ ହବ? ଦୁଇ କୂଳକୁ ହିତ ନୁହେଁ ଅହିତ ହେଇଯିବ ନା ନାଇଁ?
ହୁଁ।
ଆଜ୍ଞା।
ନା ଶାଶୁ ଘରକୁ ଭଲ ପାଇଲା ନା ବାପ ଘରକୁ ଭଲ ପାଇଲା। ଯଦି ଶାଶୁ ଘରକୁ ଭଲ ପାଉଥିବ, ଅଧିକାଂଶ ଲୋକମାନେ ଝିଅ ଦେଖିବ ଶାଶୁ ଘରକୁ ଆସିଲେ ବି ବାପ ଘର ଶ୍ରଦ୍ଧା ପ୍ରେମ ରହିଥିବ ବାପା ମାଙ୍କ ଉପରେ ରହିଥାଉ, କିଛି ନାହିଁ, ରହିବା ଦରକାର। କିନ୍ତୁ ଯଦି ଶାଶୁ ଘରକୁ ଖରାପ ଭାବିବ ତାହେଲେ କଣ ହବ? ବହୁତ ଖରାପ ହେଇଯିବ।
ହୁଁ।
ତେଣୁ ଇଏ ଗୋଟେ ଝିଅ ଯଦି ଦୁଇ କୂଳକୁ ରଖିପାରିଲା, ସାଟିସ୍ଫାକ୍ସନ ଦେଇପାରିଲା, ତାହେଲେ ସେ ଦୁହିତା।
ହୁଁ।
ବାପ ଘରେ ଭଲରେ ରୁହନ୍ତୁ, ଶାଶୁ ଘରେ ଭଲରେ ରୁହନ୍ତୁ। ଶାଶୁ ଶ୍ୱଶୁର କହିବେ ତୋ ଅମକ ଏତିକି ଟଙ୍କା ଡିମାଣ୍ଡ କହିଥିଲା, ବାପା କହିଥିଲା, ଭାଇ କହିଥିଲା, କାହିଁ ଦେଲେନି ଆଜି ଯାଏଁ।
ଜାଣିବୁ।
ଇଏ ଏଠି କଣ କରିବ? କାନ୍ଦିବ, ଦୁଇ ଆଖିରୁ ଲୁହ ବୋହିବ।
ହୁଁ।
ଆଜ୍ଞା।
ନା ଆଣି ଦେଇପାରିବ କି? ରୋଜଗାର କରିପାରିବ କି?
ନା।
କିନ୍ତୁ ଏଭଳି ଝିଅ ଅଛନ୍ତି ଯିଏ କି ଶାଶୁ ଘରକୁ ଆସିଲା ପରେ ଶାଶୁ କହୁଛି ତୁ ବାପ ଘରକୁ ଯାଆନା, ତୋତେ ଦେଖିଲେ ଆମେ ରହିପାରିବୁ, ଛାଡିକି ରହିପାରିବୁ ନାହିଁ, ହେଲା। ଆଉ ବାପ ଘର କହୁଛନ୍ତି ମୋର ସୁନା ମୁଣ୍ଡା ଥିଲା,
ହୁଁ।
ସେ ପଳେଇଲା। ବୁଝିପାରିଲ ତ ଦିଟା ଜିନିଷ? ମୋ ଝିଅ ସୁନା ମୁଣ୍ଡା ଥିଲା, ସେ ପଳେଇଲା।
ଆଜ୍ଞା।
ଶାଶୁ କହୁଛି ଯେ ତୁ ଯଦି ଘରକୁ ଯିବୁ, ତୁ ଘରକୁ କେବେ ଯିବୁନୁ, କାହିଁକିନା ଗଲେ ଆମକୁ ଭଲ ଲାଗୁନି। ଏଠି କଣ ସେ ତାର ଠିକ ରୋଲ କରୁଛି ନା ନାଇଁ? ତାର ଇମ୍ପୋର୍ଟାନ୍ସ କେତେ?
ହୁଁ।
ଆଜ୍ଞା।
ସେ ଦିଟା ଘରକୁ ବାଲାନ୍ସ କରୁଛି ଯୋଉ ଝିଅ, ଯୋଉ ବୋହୂ, ତାର କେତେ ଏଫିସିଏନ୍ସି ଅନୁଭବ କର। ତୁମେ ଗୋଟେ ଘରକୁ ବାଲାନ୍ସ କରିପାରୁନ, ସେ ଦିଟା ଘରକୁ ବାଲାନ୍ସ କରୁଛି, ନହେଲେ ତ ହେଇଯିବ, ମାନେ ଯୁଦ୍ଧ ଆରମ୍ଭ ହେଇଯିବ ସାଙ୍ଗେ ସାଙ୍ଗେ।
ହଁ।
ଯଦି ତମେ ବାଲାନ୍ସ ନ କରିବାରେ ଯୁଦ୍ଧ ଆରମ୍ଭ ହେଇଯିବ, ନା ତମେ ଏପଟେ ରହିବ ନା ସେପଟେ ରହିବ, ସେଠୁ ଯିବ ସୁଇସାଇଡ କରିବ।
ହୁଁ।
ଏ ଯୋଉ ଝିଅ କାହିଁକି ସୁଇସାଇଡ ଅର୍ଥ କଣ?
ସେଇ ଅଶାନ୍ତି।
ସେ ଇମ୍ବାଲାନ୍ସ ହେଇଯାଉଛନ୍ତି, ଇମ୍ବାଲାନ୍ସ ହେଇଯାଉଛନ୍ତି, ନା ଏପଟେ ରହିପାରୁଛନ୍ତି ନା ସେପଟେ ରହିପାରୁଛନ୍ତି।
ହୁଁ।
ତେଣୁ ଏଠି ଝିଅ ରୋଲ କଣ କରୁଛି? ତୁମେ ରୋଷେଇ କରୁଛ, ତାର ମୂଲ୍ୟ କେତେ? ଅନ୍ନ ବ୍ରହ୍ମକୁ ଦଉଛ, ତମ ପରିବାରକୁ ଟୋଟାଲ ହଉଛ, ତାର ମହତ୍ଵ କିଏ ଦେଇଦବ? ତମେ ତ ନିଜେ ଝାଡା ଯାଇକି ପାଣି ସାରିବାକୁ ସମୟ ନାହିଁ, ଗାଧେଇବାକୁ କେହି ଗୋଟେ ଗୋଟେ ଲୋକ ଗାଧଉନାହାନ୍ତି, ଶୋଇଥିଲେ ଉଠୁନାହାନ୍ତି। ଗୋଟେ ଝିଅ ଉଠିବ, ସକାଳୁ ଉଠିବ, ଶାଶୁ ଶ୍ୱଶୁରଙ୍କୁ ମୋଡ଼ିବ, ସ୍ୱାମୀକି ମୋଡ଼ିବ, ପିଲାମାନଙ୍କୁ ମୋଡ଼ିବ, ତାର ଶ୍ରମ କିଏ ଦେଇପାରିବ? କରିଦବ, ରୋଷେଇ କରିଦବ, ଦିନ ସାରା ଖଟିବ, ନିଜେ ଗାଧେଇବାକୁ ସମୟ ନଥିବ। ପୁଣି ମୈତ୍ର କିଏ ଆସିବେ, ତାଙ୍କର ସେବା ଶୁଶ୍ରୂଷା କରିବ।
ଆଜ୍ଞା।
ଯଦି କାହାର ନ ଆସିଲା ସେଠୁ କମ୍ପମାନ ହେବେ ଘରେ, ଏ ବୋହୂ ଆସିଛି କିଛି ବୁଝିପାରିଲାନି।
ଆଜ୍ଞା।
ତାକୁ ବି ଦେଖିବ, ଆଖି ଆଗରେ ରଖିବ, ପିଲାମାନଙ୍କୁ ପାଠ ପଢେଇବ, ଯତ୍ନ ନବ। ଆରେ ଗୋଟେ ପିଲା ଯଦି ଜର ହେଇଯିବ ଶରୀର, ତା ବାପା ତ ପଳେଇବ କୁଆଡେ, ସେ ବୁଝିବନି, ସେ କଥା କିଏ ବୁଝିବ?
ମା ବୁଝିବ।
ମା ବୁଝିବ। ରାତି ସାରା କୋରରେ ଶୋଇ ଧରିକିରି ଶୋଇବ, ସିଏ ଅନିଦ୍ରା ଥିବ, ତାର ମୂଲ୍ୟ କିଏ ଦବ? କେବେ ଚିନ୍ତା କରିଛ? ତୁମ ଭିତରେ ଯୋଉ ଶକ୍ତି ଅଛି କେବେ ଭାବିଛ? ଗୋଟେ ମା ଗୋଟେ ଘରର ମାନେ ମୁଖ୍ୟ ଦେଖିବାକୁ ଗଲେ, ଆଉ ସେ ଚାହିଁଲେ ଘରଟାକୁ ଉଜାଡି ଦବ, ସେ ଚାହିଁଲେ ଘରଟାକୁ ସ୍ୱର୍ଣ୍ଣମୟ କରିଦବ, ସ୍ୱର୍ଣ୍ଣମୟ କରିଦବ। କେତେ ପରିଶ୍ରମ କରୁଛି। ତମେ ଖାଇଛ, ରୋଷେଇ କରୁଛି କିଏ? ମା ରୋଷେଇ କରୁଛି, ମାନେ ବୋହୂ ରୋଷେଇ କରୁଛି। ଆଉ କେତେ ସୁଲକ୍ଷଣୀ ବୋହୂ ଅଛନ୍ତି, ସେ ଯଦି ରୋଷେଇ ସର୍ଟ ଥିବ ସମସ୍ତଙ୍କୁ ଖାଇସାରିଲା ପରେ ହିଁ ସେ ଖାଇବ, ଆଉ ଯାହା ଥିବ ସେ ଖାଇବ, ନଥିଲେ ନ ଖାଇବ। ବରଂ ଉପାର୍ଜନ କରୁଛି, ତା ପାଇଁ ତୁମେ ବହୁତ ପରିଶ୍ରମ।
ଆଜ୍ଞା।
ଗୋଟେ ସ୍ୱାମୀ ଯାଉଛି ବାହାରକୁ, ଗୋଟେ ସ୍ତ୍ରୀ କଣ କରୁଛି? ଯଦି ଭଲ ସ୍ତ୍ରୀ କଥା ଆମେ ଆଲୋଚନା କରିବା, ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବ। ଯଦି ସ୍ୱାମୀ ପ୍ରେମ ଥିବ ତାଠି, ସ୍ୱାମୀ କି ଭଲ ପାଉଥିବ, ପ୍ରକୃତରେ ଭଲ ପାଉଥିବ, ସେ ଖାଇ ନଥିବ, ବେଳେ ବେଳେ ଅପେକ୍ଷା କରିଥିବ ମୋ ସ୍ୱାମୀ କେତେବେଳେ ଆସିବ ମୁଁ ଖାଇବି। ବାରମ୍ବାର ବାହାରକୁ ଯାଉଥିବ, ଦେଖୁଥିବ ଆସିଲେ କି। ସ୍ୱାମୀ ଆସିଗଲା, ଯଦି ହସିଦେଲା ଗୋଟେ ସ୍ତ୍ରୀ ସ୍ୱାମୀ ଆଗରେ, ତାର ହଜାର ଗୁଣ, ମାନେ ଗୋଟେ ସ୍ୱାମୀର ହଜାର ଗୁଣ ଶକ୍ତି ଫେରି ଆସିବ। ଆଉ ଗେଟ୍ ଭିତରକୁ ପଶୁ ପଶୁ ଯୋଉ ସ୍ତ୍ରୀ କହିବ, ତମକୁ କହିଥିଲେ ଆଳୁ ଆଣିବାକୁ ଆଣିନ, କଣ ହବ? ତମେ ଯାହା ଆଣିବ, ଆଣିଲେ ରୋଷେଇ ହବ, ନହେଲେ ଗଲା ଗଲା।
ଆଜ୍ଞା।
ଆଳୁଟା ମୁଖ୍ୟ କେନ୍ଦ୍ରବିନ୍ଦୁ ନା ନାଇଁ ବର୍ତ୍ତମାନ ସମସ୍ତଙ୍କର? ଚାହା, ଚିନି, ଆଳୁ, ଭାତ, ଡାଲି ଏସବୁ କେନ୍ଦ୍ରବିନ୍ଦୁ। ଆଉ ଯଦି ସ୍ୱାମୀ ଗେଟ୍ ପାଖରୁ ହଲି ହଲି ଆସିଥିବ, ବୁଝିପାରିଲ,
ଆଜ୍ଞା।
ସେଠି ସ୍ତ୍ରୀର କର୍ତ୍ତବ୍ୟ କଣ? ତାକୁ ବି ସମ୍ଭାଳୁଛି ଗୋଟେ ସ୍ତ୍ରୀ, ନିଜର ଲୁହକୁ ରକ୍ତକୁ ମାନେ ପିଇ ଯାଉଛି ସେଠି। ସେ ଯଦି ମଦୁଆ ସ୍ୱାମୀ ହାବୁଡରେ ପଡିଗଲା ଗୋଟେ ସ୍ତ୍ରୀ,
ହଁ, କେତେ କଷ୍ଟରେ ବି ବହୁତ ଲୋକ ଦିନ କଟୁଛନ୍ତି।
ତମ ଝିଅ ଗୋଟେ ବାହାଘର ଦେଇଛ, ଯଦି ମଦୁଆ ସ୍ୱାମୀ ହାବୁଡରେ ପଡିଗଲା, ତମେ ଏଠି କେତେ କାନ୍ଦୁଛ?
ହୁଁ ହୁଁ, ସେଇଟା ତ ଠିକ।
ବୁଝିପାରିଲେ ତ? ତେଣୁ ଗୋଟେ ତମେ ଭାବୁଛ ତମ ଭିତରେ କିଛି ନାହିଁ, ତମ ଭିତରେ ଅଜସ୍ର ଶ୍ରମ ଅଛି, ଅଜସ୍ର ପରିଶ୍ରମ, ଦିନରୁ ରାତି 10ଟା ପର୍ଯ୍ୟନ୍ତ ଖଟୁଛ, ସବୁ ଯାକ କପଡା ପୁଣି କାଚୁଛ, ତାର ମୂଲ୍ୟ କେତେ ହବ? ପିଲାର ହଉ, ସ୍ୱାମୀର ହଉ, ତୁମର ହଉ, ସବୁ ଯାକ ମାନେ କପଡାକୁ କାଚିକି ସଫା, କେତେ କଷ୍ଟ କାମ ସେଗୁଡା ସବୁ। କେବେ ଭାବିଛ? ଗୋଟେ ଚାକର ଆସି ରହିଲେ କପଡା କାଚିବାକୁ କେତେ ପଇସା ନବ? ଗୋଟେ ରୋଷେଇ କଲେ କେତେ ପଇସା ନବ? ତମ ଗୋଡ ମୋଡି ଦେଲେ କେତେ ପଇସା ନବ? ତମ ଝାଡୁ ମାରିଲେ କେତେ ପଇସା ନବ ଘରର? ସେ ଝାଡୁ ମାରୁଛି, ତାର ପରିଶ୍ରମ କେତେ ହେଲା ଦିନକୁ? ତାର ମାସକୁ କେତେ ହେଲା ସାଲାରୀ?
ହୁଁ।
50,000ରୁ କମ ହବନି ଗୋଟେ ଆପ୍ରୋକ୍ସିମେଟଲି ଯଦି ଦେଖିବା। ପାଣି ଆଣିକି ଦଉଛି କାଢିକିରି, ସେଇ ସ୍ତ୍ରୀ ଲୋକ। ତମେ ଗୋଟେ ସ୍ତ୍ରୀ ଯଦି ହସିବ ଘରେ ସଦାବେଳେ, ହଜାର ଲୋକଙ୍କ ରୋଗ ଭଲ ହେଇଯିବ ସେ ପରିବାରର, ଜାଣିଛ? ଗୋଟେ ସ୍ତ୍ରୀ ଲୋକ ଯଦି ହସିବ, ହଜାର ଲୋକଙ୍କର ପରିବାର, ତାର ଯୋଉ ପିଲା ଏବଂ ପିଲା ଛୁଆର ରୋଗର ବଢିବାର କାରଣ ହଉଛି ମା ଏବଂ ରୋଗ କମିବାର ହଉଛି ମା। ବାପା କଥା ଛାଡ, ବାପା ତ ଅଛି ବୁଲୁଛି ତାର ବାହାରକୁ ଗଲା ଆଉଟ।
ଆଜ୍ଞା।
ଇଏ ହୋମ ମିନିଷ୍ଟର ଅଛନ୍ତି ଯିଏ, ତା ସେଇଥିପାଇଁ ସ୍ୱାମୀ ଯଦି ପ୍ରାଇମ ମିନିଷ୍ଟର ହେଲା, ଇଏ ତ ହୋମ ମିନିଷ୍ଟର। ବୁଝିପାରିଲେ ତ?
ଆଜ୍ଞା।
ତେଣୁ ଗୋଟେ ସ୍ତ୍ରୀ ଲୋକ ଏତେ ପରିଶ୍ରମ କରୁଛି, ନିଜର ଔଷଧ ଖାଇବାକୁ ବେଳେ ବେଳେ ସେ ଚାପିକି ରଖୁଥିବ, କାଳେ ଅଭାବ ଅନାଟନ ଥିବ, ମୋ ପୁଅ ପାଠ ପଢୁ, ମୋ ପୁଅ ବଡ ମଣିଷ ହେଇଯାଉ। ମା ଗାଳି ଦାଣ୍ଡ ଧୂଳି କୁହନ୍ତିନି, ସେ ଗାଳିର କିଛି ମୂଲ୍ୟ ନାହିଁ। ଯଦି କେତେବେଳେ ପାଟି କଲା, ମାରିଲା, ସେଇଟା ତା ଦେହରେ ଆଶୀର୍ବାଦ ଥିବ। ହଉ, ତାଙ୍କୁ ଆଉ ଏତେ ଉପରକୁ ନବାନି, ଆହୁରି ବହୁତ କଥା ଅଛି, କହିଲେ ସରିବନି। ଯଦି ଆମେ କହିବା ଯେ ସ୍ତ୍ରୀ ଲୋକଙ୍କର କିଛି କାମ ନାହିଁ, ସେ ଦେଖିଲା ବେଳକୁ ସମସ୍ତଙ୍କ ବେଶୀ କାମ ତାଙ୍କର ରହିଲା, ବେଶୀ ଉପଯୋଗୀ ତାଙ୍କର ରହିଲା। ତମେ ଏଇନା ମୂଳରୁ କହୁଥିଲ ଆମେ କିଛି କରୁନା ତ, ନା ନାଇଁ? ଆପଣ ଏବେ ନିଜର ପରିଶ୍ରମର କମାଇ ଖାଇବା ଆରମ୍ଭ କଲେଣି କି? ତୁମେ ଅଲରେଡି କରୁଛ, ମନେ ରଖ ଏତିକି ହେଲା।
ହୁଁ।
ତେଣୁ ତୁମେ ବି ଅଂଶୀଦାର ଅଛ, ତୁମେ ଭାବନି ନା, ତମର ଖାଲି ଜ୍ଞାନ ହେଇଯିବା ଦରକାର ତୁମେ କଣ କରୁଛ। ତୁମର ଜ୍ଞାନ ନଥିଲା, ଜ୍ଞାନ ପୁଟ ହେଲା, ଏଠି ଜ୍ଞାନ ଭର୍ତ୍ତି କରିଦେଲା ତମ ଭିତରେ। ତମେ କିଛି କରୁ, ତମେ ବହୁତ କିଛି କରୁଛ ପରିବାର ପାଇଁ, ଯୋଉଟା କେହି କରିପାରୁନାହାନ୍ତି।
ଆଜ୍ଞା।
ତେବେ ଏଇଟା ଗଲା କେତେ ନମ୍ବର ପଏଣ୍ଟ ନା ଏଇଟା
ଆଜ୍ଞା।
7 ନମ୍ବର।
7 ନମ୍ବର ଗଲା। 8 ନମ୍ବର ପଏଣ୍ଟ, 8 ନମ୍ବର ହଉଛି ମଜହବୀ କୃତ୍ୟ ତ୍ୟାଗ। ହଁ, ଏଇଟା ଯୋଉ ଗଲା 7 ନମ୍ବର ପଏଣ୍ଟ। ତେଣୁ ମୁଁ ସମସ୍ତଙ୍କ ପାଇଁ କହୁଛି ଯେ ଯୋଉମାନେ ପୁଅ ଝିଅ ଯାହା ଅଛନ୍ତି, ସେମାନେ କିଛି କିଛି କରିକିରି ଖାଇଲେଣି କି ନାହିଁ, ନିଜେ ସାଟିସ୍ଫାଏଡ ହବା ଦରକାର। ମୁଁ ଯଦି କହିବି ମୁଁ ଚାକିରି କରିନି, ମୋର ପଇସା କୁଆଡେ ଆସିଲା, ଆମ ଧନ ସମ୍ପତ୍ତି ଅଛି, ମୁଁ ତ ଏପର୍ଯ୍ୟନ୍ତ କିଛି କରିନି।
ଆଜ୍ଞା।
ମୁଁ କିଛି କରିଛି କି ଆମ ଘର ପାଇଁ? କିନ୍ତୁ ମୁଁ କରୁଛି କି ନାହିଁ?
ହଁ।
ଆଜ୍ଞା।
ମୁଁ ଅନ୍ୟମାନଙ୍କ ପାଇଁ କରୁଛି ନା ନାହିଁ?
ଆଜ୍ଞା।
ପ୍ଲସ ଆମ ଘର ପାଇଁ କରିଛି କି ନାହିଁ? ଘର ପାଇଁ ମୋର ରକ୍ଷଣାବେକ୍ଷଣ ମୁଁ ଯଦି ହିସାବ କରୁଥିଲି, ମୁଁ ଯଦି ତେଣୁ ମୁଁ ଯଦି କହିବି ମୋ କଥା ଯଦି ଆଲୋଚନା ହୁଏ, ଆମେ ତ କିଛି କରୁଛେ କି ନାହିଁ? ଆମେ ତ ଯାହା କରୁଛେ ସେ ପରିଶ୍ରମର, ବହୁତ ପରିଶ୍ରମର, ମାନେ ବହୁତ ଆଗକୁ ଯାଇଛେ ନା ନାଇଁ?
ଆଜ୍ଞା।
ଖେଳିବା ମୋ ପାଇଁ ଗୋଟେ ଖେଳିବା ବି ତୁମ ପାଇଁ କାମ ଦବ, ମୋ ପାଇଁ ପାଠ ବି ତୁମ ପାଇଁ କାମ ଦବ। ତେଣୁ ଅନ୍ୟର ଯଦି କାମ ଗୁଡା ତୁମେ ନିଜେ ଅନୁଭବ କରିବ, ହଁ ଏ କାମ ଗୁଡା ମୋ ଦ୍ଵାରା କିଛି ଭବିଷ୍ୟତରେ ଫଳ ହଉଛି, ସେ ବି କିଛି ନ କଲେ ବି ସେଇଟା ତୁମ ପାଇଁ ଗୋଟେ ବଡ ଅବଦାନ। ନହେଲେ ଯଦି ଖାଲି ପ୍ରଚାର ଜଣେ କରିବ, ସେ ତ ବହୁତ କମେଇ ହେଇଗଲା ତା ପାଇଁ, ଖାଲି ପ୍ରଚାର କରିବ ଯଦି ନା ନାଇଁ? ଯଦି ପ୍ରଚାର କରିବ ମୁନି ସମାଜରେ, ସେ ତ ବହୁତ ବଡ ସତ୍ସଙ୍ଗର ହେଇଗଲା ତା ପାଇଁ।
ଆଜ୍ଞା।
ଆଜ୍ଞା।
ତେଣୁ ଏସବୁ ଜିନିଷ ଅଛି। ହଉ, ତେଣୁ 8 ନମ୍ବର ପଏଣ୍ଟ, ମଜହବୀକୃତ ତ୍ୟାଗ କଲେଣି ତ? କଥା ହଉଛି ଆପଣ ଭୋକ ନ ଲାଗିଲେ ଉପବାସ କରୁଛନ୍ତି ନା ଏକାଦଶୀରେ ଉପବାସ କରୁଛନ୍ତି? ମାନେ ପୂଜା ପାଠ ଉପରକୁ ଆସିଲା। ମଜହବୀକୃତ ତ୍ୟାଗ କଲେଣି ତ? ମଜହବୀକୃତ ମାନେ ଯୋଉଟା ଆଗରୁ ରହିଛି, ଏକାଦଶୀ ବ୍ରତ କରିବ, ପୁତ୍ରଦା ଏକାଦଶୀ ମୁଁ କହୁଥିଲି, ବା କୌଣସି ପୂଜା ପାଠ କରିବ, ତୁମକୁ ତା ଅର୍ଥ ଭୋକ ଯେତେବେଳେ ଲାଗୁଛି ତୁମେ ଖାଅ, ସେଇଟା ତୁମର ହବ କଣ?
ମଜହବୀ ମାନେ କଣ? ମଜ ମୁଁ ବହିରେ ବି ପଢୁଛି, ମୁଁ ବୁଝିପାରୁନି ତା ଅର୍ଥ।
ମଜହବୀ ଅର୍ଥ ଯୋଉଟା ଆଗରୁ ରହିଛି, ଯୋଉଟା ସେଇଥିରେ ଆମେ ଚାଲୁଛେ, କିଛି ନ ଜାଣିକି ଯୋଉଥିରେ ବାଚିକି ରହିଛେ, ତାର କିଛି ନାହିଁ।
ଆଜ୍ଞା।
ମଜହବୀକୃତ କୁସଂସ୍କାର ଯୋଉଟା, କୁସଂସ୍କାର ଯୋଉଟା କହିବା ଆମେ କୁସଂସ୍କାର।
ଆଜ୍ଞା। ଆଜ୍ଞା।
ହଁ, ମଜହବୀ ସେ ୱାର୍ଡଟା, ହିନ୍ଦୀ ୱାର୍ଡଟା ଲଗେଇଛନ୍ତି କିଏ? ଗୁରୁଦେବ। ଆଉ ଆମେ ତାକୁ କୁସଂସ୍କାର ବା ଆଗରୁ ରହିଯାଇଛି ପରମ୍ପରା ଯୋଉଟା, ଆମେ ତାକୁ ମାନିକି ଚଳୁଛେ।
ଆଜ୍ଞା। ଆଜ୍ଞା।
ଯେମିତି ଉପବାସ ବା ଯୋଉ ଆମେ ପୂଜା ପାର୍ବଣ ଯୋଉ କରୁଛେ, ସେଗୁଡା ସବୁ
ଆଜ୍ଞା।
ମଜହବୀ ଅର୍ଥ ଯୋଉଟା ଆମେ ସଂସ୍କାର ନ ଜାଣିକିରି କରି ବସୁଛେ, ତାର କାରଣ ନ ଜାଣିକିରି।
ଆଜ୍ଞା।
ହଁ, କଥା ହଉଛି ଆପଣ ଭୋକ ନ ଲାଗିଲେ ଉପବାସ କରୁଛନ୍ତି, ଭୋକ ଯେତେବେଳେ ନ ଲାଗୁଛି ଆପଣ ଉପବାସ କରୁଛନ୍ତି, ତା ଅର୍ଥ ତା ଅର୍ଥ ଯେତେବେଳେ ଆପଣଙ୍କୁ ଭୋକ ନ ଲାଗୁଛି ସେତେବେଳେ ଖାଆନ୍ତୁ ନାହିଁ, ସେଇଟା ଉପବାସ ହେଲା। ଯେତେବେଳେ ଉପବାସ ଭାଙ୍ଗୁଛ ବା ଯେତେବେଳେ ଭୋକ ହଉଛି ସେଇଟା ଖାଅ, ତାହେଲେ ଏଇଟା ଠିକ ମେଥଡ ହବ। କିନ୍ତୁ ପୂଜାକୁ ନେଇକି ତମକୁ ଉପବାସ ରହିବ, ତାହେଲେ ତ ପେଟ ଗରମ ହେଇଯିବ, ଗ୍ୟାସ ହବ। ଦେଖିବ ଅଧିକାଂଶ ସ୍ତ୍ରୀ ଲୋକଙ୍କର ଗ୍ୟାସ ଆସୁଛି ଏ ଯୋଉ ପୂଜା ପାଠ କରିକିରି ଉପବାସ ରହିକିରି ଅଡୁଆରେ ପଡୁଛନ୍ତି।
ହଁ। ଆଜ୍ଞା।
ଖାଇକିରି ପୂଜା ପାଠ କର, କିଛି ନାହିଁ, ନହେଲେ ତ ତମର ନାଡି ଏଣେ ଅସୁବିଧା ହେଇଯିବ, ତମ ପୂଜା ଛାଡିଯିବ। ଏଇଟା ହଉଛି ତାର ଇଏ। ଏଇଟା କରୁଛନ୍ତି କି ଉପବାସ ଅର୍ଥ ତାମାନେ ସେଗୁଡା ସବୁ ଛାଡିବାକୁ ପଡିବ। ଛାଡିବାକୁ ପଡିବ ମାନେ ଯୋଉଟା ଅନୁଭବ କରୁଛ ସେଇଟା କର ନିହାତି, ଏଇଟା ଠିକ ଅଛି ସେଟା କରିବ, ନହେଲେ କରିବ ନାହିଁ। 8 ନମ୍ବର ଗଲା।
ହଁ।
9 ନମ୍ବର, ଆପଣ କଣ ଏବେ ବି ରାତି ସାରା ହରେ ରାମ ହରେ ରାମ କହି ନାଚୁଛନ୍ତି? ବୁଝିପାରିଲେ? ଏଇଟା ବି ମଜହବରେ ଯିବ କି ନାହିଁ?
ହଁ।
ଆପଣ ଏବେ ବି ମାନେ ଆଗରୁ ନାଚୁଥିଲେ କି ନାହିଁ? ହରେ ରାମ ହରେ କୃଷ୍ଣ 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 ହରେ ହରେ, ନା କଣ?
ହଁ।
ଏବେ ବି ରାତି ସାରା ପାଗଳ ହେଇ ହରେ ହରେ କୃଷ୍ଣ ହରେ କୃଷ୍ଣ ହଉଛନ୍ତି, ତା ଦ୍ୱାରା କଣ ହବ ତୁମର? କିଛି ହବ? ଏଣେ ଯୋଗ କରୁଛନ୍ତି, ସେଣେ ସେ କାମ କରୁଛନ୍ତି, ଏଣେ ଯୋଗ କରୁଛନ୍ତି, ସେଣେ ସେ କାମ କରୁଛନ୍ତି, ତାହେଲେ ଯୋଗ ଇଫେକ୍ଟିଭ ହବନି। ବୁଝିପାରିଲେ ତ ଏବେ? ତେଣୁ ସେଗୁଡା ସବୁ ଛାଡନ୍ତୁ। ମିଥ୍ୟା ଜିନିଷରେ ରାତି ସାରା ଲାଗିଲେ କିଛି ହବନି। ହଁ, ହରେ ରାମ ହରେ ରାମ କରିକିରି ଯଦି ଜପ କରୁଥିବ ତାହେଲେ କିଛି ହବନି ତୁମର। ଜଣେ ମହାପାପୀ ଥିଲା, ତା ପୁଅ ନାଁ ଦେଇଥିଲା କଣ? ଅଜାମିଳ। ତା ପୁତ୍ର ନାରାୟଣ ଦେଇଦେଲା। ନାରାୟଣ ନାରାୟଣ ଜପିଲା, ଯେତେବେଳେ ଡାକିଲା ନାରାୟଣ, ଯେତେବେଳେ ଶୋଇଲା ନାରାୟଣ ନାରାୟଣ। ସେଥିରେ କଣ ମୂଲ୍ୟ ହବ ଯଦି ପୁଅ ନା ନାରାୟଣ ଦେଇକିରି ବୈକୁଣ୍ଠରେ ବସିବ? ତାର ଭାବ ଥିବା ଦରକାର, ସେ ବ୍ୟକ୍ତି ହେଇପାରିବ? ତେଣୁ ରାତି ସାରା ଯଦି ତାର ମୂଲ୍ୟ ନ ଜାଣିକି ହରେ ରାମ ହରେ ରାମ ହବ, ତମର କିଛି ରେଜଲ୍ଟ ମିଳିବ ନାହିଁ। ବରଂ ଶୁଭ ଭାବନା ଜାଣିଛ ତାର ମାନେ, ତାକୁ ଜପିଲେ ତମେ କିଛି ଲାଭ ପାଇବ। ଯେତେଟା ରାମ ହରେ ରାମ ହେଲେ ହବନି, କାରଣ ଶୁଭ ଭାବନାଙ୍କ ଅର୍ଥ ତମେ ବୁଝିଛ, ତାକୁ ଜାଣିଛ କଣ ବୋଲି।
ଆଜ୍ଞା।
ତେଣୁ ସେଇଟା ତୁମ ଉପରେ ପ୍ରଭାବ ପକେଇବ। ଏବେ ବୁଝିହେଲା?
ହଁ।
ଆଜ୍ଞା।
ନମ୍ବର
9 ନମ୍ବର।
10 ନମ୍ବର, କଣ ଏବେ ବି ଓଦା ଲୁଗା ପିନ୍ଧି ପୂଜା ପାଠ କରୁଛନ୍ତି? ହେଲା, କଣ ଏବେ ବି ଓଦା ଲୁଗା ପିନ୍ଧି ପୂଜା ପାଠ କରୁଛନ୍ତି? ଜଣେ ମୋ ଗାଁରେ ମୁଁ ଦେଖିଛି, ଜଣେ ଚାଷ କରେ, ହଳ ନେଇକି ଆସିବ, ବହୁତ ପରିଶ୍ରମ କରିବ, ଭୋକ ହଉଥିବ, ଆସିକି ସେ ଠାକୁର ଗାଧେଇବ, ଚଉରାରେ ପାଣି ଦବ, ବୁଝିଲେ?
ହୁଁ।
ଚଉରାରେ ପାଣି ଦବ, ତୁଳସୀ ଗଛ ବଞ୍ଚିବ ନା ନାଇଁ ପାଣି ଦେଲେ? ଆ ଭିତରେ ଯୋଉ ନିଆଁ ଜଳୁଥିବ, ଭୋକ ଉପାସରେ ଅଧଘଣ୍ଟା ସେଠି ରହିବ, ଏଣେ ଜଳିକିରି ମରିବ ନା ନାଇଁ? ତେଣୁ ସେଇ ଓଦା ଲୁଗା ପିନ୍ଧିକି ସେ ତାରେ ପାଣି ଦବ, ଆଗେ ଜପ କରିବ, ଆଗେ କରିବ, ତାପରେ ଯାଇ ଖାଇବ। କିନ୍ତୁ ଭୋକ ଜୋର ହଉଥିବ, କଣ ହବ ସେଠି? ଗ୍ୟାସ ହବ, ପେଟ ପୋଡିବ, ତାପରେ ମେଡିକାଲ ଯିବ, ହଳ ଲଙ୍ଗଳ ଛାଡିକିରି। ସେୟା ମଧ୍ୟ ହେଲା, ସେୟା ମଧ୍ୟ ହେଲା। ତେଣୁ ଓଦା ଲୁଗା ପିନ୍ଧି ପୂଜା ପାଠ କରିବା ଛାଡନ୍ତୁ। ତାମାନେ ପୂଜା ପାଠ ରେ ଯେତେ ମନ ଦଉଛନ୍ତି ସେଟା କାଟିକିରି ଆସ୍ତେ ଆସ୍ତେ ତୁମେ ଇଆଣିକି ଆସ, କୁଆଡକୁ? ଯୋଗ ଆଡକୁ ଆସ। ତେଣୁ ସେଇଟା ଆସ୍ତେ ଆସ୍ତେ କଟିବ। ମୁଁ ତମକୁ କହିନି ଯେ ହଠାତ୍ କାଟିଦେଇ ବସିଯାଅ ଯୋଗ କର, ଆଉ ଭୁଲ ହେଇଯିବ, ବୁଝିଲ? ତମର ଯେତେ ଜ୍ଞାନ ହଉଛି ସିଆଡକୁ ଯାଅ। ତମେ ଯଦି ହରେ ରାମ ହଉଛ ହୁଅ, କିଛି ଅସୁବିଧା ନାହିଁ। ତମେ ଜ୍ଞାନ ଯେତେବେଳେ ବଢିଲା ଆକୁ କାଟିବ। ଓଦା ଲୁଗା ପିନ୍ଧି ପୂଜା ପାଠ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆସ୍ତେ ଆସ୍ତେ ସିଆଡକୁ ଯିବ, ଆସ୍ତେ ଆସ୍ତେ ଯିବ। ହଠାତ୍ ଛାଡିଦେଲେ ତ ଅସୁବିଧା ହେଇଯିବ, ବେମାର ପଡିଯିବ ତୁମେ। ତେଣୁ ଗୁରୁଦେବଙ୍କ କହିବା କଥା, ତମେ ଯଦି ଏଇଟା ସବୁଦିନ କରିବ ତାହେଲେ ରୋଗ କେମିତି ଭଲ ହବ? ଏଗୁଡ଼ା ସବୁ ଛାଡିବା ଦରକାର। ହେଲା, ପଏଣ୍ଟ ଗୁଡ଼ା କହିବା ଗୁରୁଦେବ କହିଛନ୍ତି, ଏଗୁଡ଼ା ସବୁ ଏବେ ଛାଡିଲେଣି କି ନାହିଁ? ଗଲା 10 ନମ୍ବର ଗଲା। 11 ନମ୍ବର, କଣ ଏବେ ବି ନାଟ ତାମସାରେ ସମୟ ବିତାଉଛନ୍ତି? ମୁଁ ନାଟ ପ୍ରିୟ, ଦେଖେ ନାଟ ଯାଇକିରି, ଆଗେ ରାତି ଅନିଦ୍ରା ହେଇକି ନାଟ ଦେଖେ। ମୁନି ସମାଜରେ ଆଡମିସନ ହେଲା ପରେ ମୁଁ ଥରେ ମାତ୍ର ଯାଇଛି ଦେଖିବା ପାଇଁ। ଆଜି 22-23 ବର୍ଷ ଭିତରେ ମୁଁ ଥରେ ମାତ୍ର ଦେଖିଛି, ପୁଣି ସେଇ ଗୋଟେ ବର୍ଷ ଭିତରେ।
ନୂଆ ନୂଆ ଆଡମିସନ ହେଇଥିବାର ଗୋଟେ ବର୍ଷ ଭିତରେ ପୁଣି ଦେଖିଲି ଯୋଗ ଡିସକଣ୍ଟିନ୍ୟୁ କରିନି, କାହିଁକିନା ମୁଁ ରାତିରେ ଉଠି ସାଧନ କରେ ତ ମୁଁ କହିଲି ଆଜି ରାତିରେ ତ କରିପାରିବିନି, ତେଣୁ ସନ୍ଧ୍ୟାରେ କରିନେଇଥିଲି। ସନ୍ଧ୍ୟାରେ କରିକି ଯାଇଥିଲି ଯାତ୍ରା ଦେଖିବା ପାଇଁ। ବୁଝିପାରିଲେ ଏବେ?
ଆଜ୍ଞା।
ଏଣେ ଯୋଗକୁ ଯୋଗ ରହିଲା, ସେଣେ ନାଟକୁ ନାଟ ରହିଲା। ଯଦି ତୁମେ ସବୁଦିନ ଯୋଗ ବନ୍ଦ କରି ନାଟ ତାମସାରେ ବିତାଇବ, ତାହେଲେ ଯୋଗ ହବ କି ଠିକ?
ଆଜ୍ଞା।
ଗୋଟେ ରାତି ତ ଅନିଦ୍ରା ହେଲେ 7 ଦିନ ଯାକେ ଅନିଦ୍ରା ହେବାକୁ ପଡେ, ଜାଣିଛ କି? 7 ଦିନ ତାର ଦୋଷ ଲାଗି ରହିଥିବ, ଅନିଦ୍ରା ଦୋଷ କେତେ ମାରାତ୍ମକ।
ଆଜ୍ଞା।
ଆଉ ନିଦ୍ରା ହିଁ ତୁମର ଜୀବନର କାରଣ। ଯଦି ନିଦ୍ରା ଅଛି, ତୁମ ଜୀବନ ଅଛି। ନିଦ ଯାହାକୁ ନାହିଁ, ଜୀବନ ନାହିଁ। ରାତି ହେଇଛି କଣ? ଶୋଇବା ପାଇଁ। ଦିନ ହେଇଛି ପରିଶ୍ରମ କରିବା ପାଇଁ। ତୁମେ ଯଦି ରାତିରେ ଶୋଇବ, ନ ଶୋଇକି ଦିନରେ ଶୋଇବ ଏବଂ ରାତିରେ ଖଟିବ, ତାର ତ ବିପରୀତ ହେଇଯିବ। ଇଏ ପ୍ରକୃତିର ବାହାରକୁ ପଳେଇଲ ତୁମେ, ବୁଝିପାରିଲେ ତ?
ଆଜ୍ଞା।
ତେଣୁ ରାତିରେ ଶୋଇବା ନିହାତି ଦରକାର। ରାତିରେ ଶୋଇବାର କାରଣ ବହୁତ ଅଛି, ମୁଁ କହିବି, ଏ ତ ସମୟ ବର୍ତ୍ତମାନ କମ। ରାତିରେ କାହିଁକି ଶୁଅନ୍ତି, ରାତିରେ କଣ ଶୋଇଲେ ଆବଶ୍ୟକତା ଅଛି, ରାତି କାହିଁକି ସୃଷ୍ଟି ହେଇଛି, ସେ ତ ଅଲଗା ସତ୍ସଙ୍ଗ ହବ। ତେଣୁ ଏବେ ଆମେ ନାଟ ତାମସାରେ ବିତେଇବା ଯଦି ବିତଉଛନ୍ତି, ତାହେଲେ ତୁମେ ରୋଗ ଭଲ ହେଇପାରିବ ନାହିଁ ବା ତୁମେ ଆତ୍ମଜ୍ଞାନ ପ୍ରାପ୍ତି ହେଇପାରିବ ନାହିଁ। ଯଦି କଣ ନାଟ ତାମସା ସଦାବେଳେ ଦେଖିବ। ଜଣେ ଜଣେ ଅଛନ୍ତି ଅଯଥାରେ ତାସ ଖେଳୁଥିବେ, ଦେଖିଛନି? ଦିନ ସାରା ବସି ତାସରେ ନଷ୍ଟ କରିଦେବେ, ଚେସ୍ ନଷ୍ଟ କରିଦେବେ। ସେ ଲୋକଙ୍କୁ କଣ କହିବ ତୁମେ? ବାଜେ ଗପ ଗପୁଥିବେ ଦିନ ରାତି। ସକାଳୁ ଉଠିଲେ ଦେଖିବେ କାହା ଘରେ କଣ ଅସୁବିଧା ହେଇଛି, ସେ ତ ବର୍ଣ୍ଣନା କରି ଚାଲିବେ ସନ୍ଧ୍ୟା ପର୍ଯ୍ୟନ୍ତ। ସେ ଭଗବାନ କେମିତି ସେ ଲୋକଙ୍କୁ ପୁଣି ତ ସୃଷ୍ଟି କରି ଛାଡ଼ିଛନ୍ତି ପୃଥିବୀରେ, ସେ ଲୋକ ଯୋଗ କରିବ? ସକାଳୁ ସନ୍ଧ୍ୟା ଯାକେ ପରଚର୍ଚ୍ଚା, ନିଜର ଚର୍ଚ୍ଚା ନାହିଁ, ପରଚର୍ଚ୍ଚା। ସିଏ ଏମିତି ହେଲା, ତାର ଷ୍ଟାଟସ ଏଇଆ, ତାଙ୍କ ଘରେ ଖାଇବାକୁ ନାହିଁ, ତା ଝିଅ ପଳେଇଲା, ତାର ଅମକ ଅମକ ସହିତ ସମ୍ପର୍କ, ତାର ଚୋରି ସିଏ କରୁଥିଲା, ବନ୍ଧା ହେଇଛି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେ ଝିଅ ଯାଇଥିଲା ତାଙ୍କ ଶାଶୁ ଘରକୁ, ସେ କାହିଁ ଫେରିଲାନି, ସେ କାହିଁ ଫେରିଲା। ଏଇସବୁ ଲୋକ ଯୋଉ ଅଛନ୍ତି, ତାଙ୍କ ଦ୍ୱାରା କଣ ହବ? ଯୋଗ ହେଇପାରିବନି କେବେ। ଯଦି ଆସନ୍ତି ଆ ଭିତରକୁ, ସେଇ ଅବସ୍ଥା ମଧ୍ୟ ଦେଖାଦବ। ତେଣୁ ସେଗୁଡା ବନ୍ଦ ହବା ଦରକାର ହେଲା। ଯଦି କରୁଛନ୍ତି ତାହେଲେ ରୋଗ ହେଇପାରିବ ନାହିଁ। ଷ୍ଟ୍ରଙ୍ଗ ଉତ୍ତର ସବୁ ଦିଆହେଇଛି, ଗୁରୁଦେବ ରଖିଛନ୍ତି ଏ ପଏଣ୍ଟ। 11 ନମ୍ବର, 12 ନମ୍ବର, କାହିଁକିନା 34 ଯାକେ ମେକଅପ୍ କରିଦେବା ଶୀଘ୍ର ଶୀଘ୍ର ନା ନାହିଁ? ତଥାପି ଆମେ ଛାଡୁନା, ଆମେ ଯେତିକି ବୁଝେଇବା କଥା ଚାଲିଛେ, ତରତର ନାହିଁ। ଯଦି ହବ ଆଉ ଥରେ କରାଯିବ, କଣ ହେଇଯିବ। 11 ନମ୍ବର ଗଲା, 11 ନମ୍ବର ଗଲା। 12 ନମ୍ବର କଣ? ଏବେ ବି କିଛି ସମୟ ପର୍ଯ୍ୟନ୍ତ ଭଗବାନଙ୍କ ସେବା କରୁଛନ୍ତି? ମାନେ ଭଗବାନଙ୍କୁ ଗାଧେଇ ଦେବେ, ଭଗବାନଙ୍କୁ ଆଣିକିରି ପୋଛିବେ। ଭଗବାନ ଜଣଙ୍କ କ୍ୱାର୍ଟରକୁ ମୁଁ ଯାଇଥିଲି, ଏଇ ଯୋଉ ଜଗନ୍ନାଥ ବିହାର ଭୁବନେଶ୍ୱରରେ, ସିଏ କହିଲେ ଆଉ କୋଉ ଦେବତା ନାହାନ୍ତି, ମତେ ଟିକେ ଦେଖେଇଦେଲେ। ବୁଝିପାରିଲେନି? ମାନେ ସବୁ ଠାକୁରଙ୍କୁ ରଖିଛି। ମତେ କହିଲେ ଆଉ କୋଉ ଦେବତା ନାହାନ୍ତି, ମତେ ଟିକେ କହିଦେଲେ ସମସ୍ତଙ୍କୁ। ମୁଁ କହିଲି ମୁଁ ତ ଏତେ ଦେବତାଙ୍କ କଥା ଜାଣିନି, ମୋର ଏତେ ସମ୍ପର୍କ ନାହିଁ, ତମେ ତ ସବୁ ଦେବତାଙ୍କ ଏତେ ସମ୍ପର୍କ ରଖୁଛ, ତମର ରିଲେସନ ଅଛି, ତାଙ୍କ ଫୋନ ନମ୍ବର ଥିବ, ସବୁ କିଛି ଥିବ। ମୋର ତ ଗୋଟେ ନମ୍ବର ଫୋନ ନମ୍ବର ନାହିଁ ଦେବତାଙ୍କର, ମୁଁ କଣ କରିବି? ମୁଁ ଭାବୁଛି ଏଇଟା ହାଇଏଷ୍ଟ ଭୁବନେଶ୍ୱର କି ୱାର୍ଲଡରେ ହବ। ତା ଟୋଟାଲ ଫ୍ରେମ ତିଆରି କରି ସବୁ ଈଶ୍ୱର, କୋଉ ଗୋଟା ଈଶ୍ୱର ବନ୍ଦ ନାହିଁ। ମୁଁ ଖୋଜିବାକୁ ମତେ ଲାଗିବ ଘଣ୍ଟାଏ ତା ଈଶ୍ୱରଙ୍କୁ। ସେ ଜଣେ ଲେକ୍ଚର ଅଛନ୍ତି, ମୁଁ ମୋ ସହିତ ପରିଚିତ ଅଛନ୍ତି, ମତେ କହିଲେ ବାବା ଟିକେ ଆସନ୍ତୁ ଆମ ଘରେ ପାଦ ପଡୁ। ମୁଁ ଦିନେ ଆସିଲା ବେଳକୁ ସେଇ ବାଟେ ଜଗିକିରି ବସିଛି, ମୁଁ ତାଙ୍କ ଘରକୁ ଡାକି ନେବା ପାଇଁ। ସୌଭାଗ୍ୟବଶତଃ ଗୋଟେ ଭଲ କଦଳୀ ଆଣିଦେଲା, ଗୋଟେ ସେଉ ଦେଲା, ଗୋଟେ ଅଙ୍ଗୁର ଦେଇକିରି କହିଲା ଆଜ୍ଞା ଟିକେ ଖାଆନ୍ତୁ, ଆଉ ତାପରେ ମୋ ଘର ଦେଖି ପଳେଇବେ, ଅଳ୍ପ ସମୟ ରହିବେ। ଆଉ ଦେଖିଲା ପରେ ମତେ ନେଇ ଦେଖେଇଲା, କହିଲେ ଦେଖନ୍ତୁ ବା ଏଇ ଠାକୁର ପୂଜା କରୁଛୁ, ମୋର ଏ ସମୟ ବହୁତ ସମୟ ଯାଉଛି, ଆଉ ମତେ ଏଟା ଶାନ୍ତି ଲାଗେ। ଆଉ ମୁଁ କହିଲି ଜଣଙ୍କର ଫୋନ ନମ୍ବର ଆଣ, ତା ସହିତ କଥା ହୁଅ, ଏତେ ଦେବତା ରଖିଛ ଗୋଟେ ଫୋନ ନମ୍ବର ନାହିଁ। ସେ ଗୋଟେ ଅନେଇଲା ମତେ, ସେ ଭାବିଲା ଏ ତ ବାବା ଲୋକ ଏମିତି କଣ କଥାବାର୍ତ୍ତା କରୁଛନ୍ତି। ମୁଁ କହିଲି ମୁଁ ସତ କଥା କହୁଛି ରେ ବାବା, ମୋର ଗୋଟେ ଫୋନ ନମ୍ବର ନାହିଁ, ଯଦି ଆଣି ଦିଅନ୍ତ ଭଲ ହୁଅନ୍ତା। ତମେ ଏତେ ଡାକୁଛ, ଏତେ ସେବା କରୁଛ, ଗାଧେଇ ଦଉଛ, ଖୋଇ ଦଉଛ, ଉଖୁଡ଼ା ଭୋଗ, ଛେନା ମୁଡୁକି, ପୁଣି ସ୍ପେଶାଲ ଭୋଗ ଆଣି ରଖୁଛ, ସବୁ କିଛି କରୁଛ, ଭଲ କଦଳୀ ଆଣି ରଖିଛ, କାଠିଆ କଦଳୀ, ସବୁ ଈଶ୍ୱରଙ୍କୁ ଦଉଛ, ସବୁ କିଛି ଖାଉଛ, ଇଏ ଗୋଟେ ସେବା ନୁହେଁ କି ଭଗବାନଙ୍କର? ଆଚ୍ଛା ଭଗବାନ କଣ ରୋଗୀ?
ଯଦି ତାଙ୍କ ସେବା ଆମେ କରିବା, ସେ କଣ ରୋଗୀ ସତରେ? କାହାର ସେବା କରାଯାଏ? ଯିଏ ରୋଗୀ, ଯିଏ ଅସୁବିଧାରେ ଅଛନ୍ତି ତାର ସେବା କରେ। ସେ ତ ଅତି ପାୱାରଫୁଲ ଲୋକ ଭଗବାନ, ତାର ସେବା କରିବା କଣ ଦରକାର? ସବୁ ତ ଖାଦ୍ୟ ତାଙ୍କର, ସବୁ ତ ଫୁଲ ସେ ସୃଷ୍ଟି କରିଛନ୍ତି। ତମେ ଫୁଲ ଦଉଛ, ଖାଦ୍ୟ ଦଉଛ, ତାର କଣ ମୂଲ୍ୟ ଅଛି? ତେଣୁ ଗୁରୁଦେବ ଏଠି କହିଛନ୍ତି ବଳିଷ୍ଠ ପଏଣ୍ଟରେ ଯେ କଣ ଏବେ ବି କିଛି ସମୟ ପର୍ଯ୍ୟନ୍ତ ଭଗବାନଙ୍କ ସେବା କରୁଛନ୍ତି? ତାହେଲେ କେମିତି ଭଲ ହବ କୁହ? ତାହେଲେ ତୁମେ କେମିତି ଭଲ ହବ? ସେବା ଛାଡିକିରି ନିଜର ସେବା କର, ସେବା ଛାଡିକି ନିଜର ସେବା କର, ତାହେଲେ କିଛି ପାଇବ। ଭଗବାନଙ୍କ ସେବା ଛାଡି ନିଜର ସେବା କଲେ ତ ନିଜର ମାନେ ଯୋଉ ଆତ୍ମଦେବ ତମ ଭିତରେ ଅଛନ୍ତି ବିଦ୍ୟମାନ ହେଇକିରି, ତାର ସେବା କଲେ ତମେ ପାଇବ। ତାର ସେବା ଅର୍ଥ ରାତିରେ ଉଠି ସାଧନ କରିବ, ସେ ତୃପ୍ତ ହବ। ତେଣୁ ଏଗୁଡା ଯଦି ଯେପର୍ଯ୍ୟନ୍ତ ନ ଛାଡିଛ ସେପର୍ଯ୍ୟନ୍ତ କେମିତି ଭଲ ହବ? ହଠାତ୍ ଛାଡିବାକୁ କୁହା ହଉନି, ହଠାତ୍ ଛାଡିବାକୁ କୁହା ହଉନି। ମୁଁ ତ ବର୍ଷକ ପରେ ଛାଡିଲି, ଯୋଉ କିଛି କିଛି ଅଂଶ ରହିଯାଇଥିଲା। ହେଲା। 13 ନମ୍ବର, ଆପଣ ଏବେ ବି କିଛି ସମୟ ଗୁରୁ ବା ସାଧୁ ବତାଇଥିବା ସାଧନ କରୁଛନ୍ତି? ଏଠି କିଏ ଆସିଲେ? ଗୁରୁ ବା ସାଧୁ? ଏଠି କିଏ ଆସିଲେ କୁହ? ଗୁରୁ ବା ସାଧୁ ଅନ୍ୟ ଯୋଗ ମାନେ ଏଇଟାକୁ କରୁଛନ୍ତି, ସେଇଟାକୁ କରୁଛନ୍ତି। ଏଠି ଜଣେ ଆସିଲା, କହିଲା ଆଜ୍ଞା ମୁଁ ତ ସବୁ କରିଛି, ଆପଣ ଯୋଉଟା ଦେଖାଉଛନ୍ତି ରାମଦେବ ସବୁ ଦେଖେଇଛନ୍ତି ଆମକୁ। ଆଉ ମୁଁ କହିଲି ଭଲ ହଉନି କାହିଁ ତମର? ରାମଦେବଙ୍କ ଯୋଗ ତ କରୁଛ, ଭଲ କାହିଁକି ହଉନି? ଏଠି କାହିଁ ଆଡମିସନ ହେଲା ପୁଣି? ଆକାଶ ପାତାଳ ତଫାତ। ରାମଦେବ ତମକୁ ଯୋଗର ଚକ୍ରଭେଦନ କୋଉଠି ଦେଖେଇଛନ୍ତି? ଦେଖିଛ? ରାମଦେବ ଯୋଉ ଯୋଗ ଶିକ୍ଷା ଦଉଛନ୍ତି, ତା ସହିତ ଔଷଧ ଦଉଛନ୍ତି, ଚକ୍ରଭେଦନ କଥା କୋଉଠି କହିଛନ୍ତି ରାମଦେବ? ବ୍ୟାୟାମରେ ଯିବ। ତେଣୁ ଗୁରୁଦେବ କହୁଛନ୍ତି ତୁମେ ଏବେ ବି କିଛି ଅନ୍ୟ ଗୁରୁ ବତାଇଥିବା ଏ ସାଧନ ସହିତ ଅନ୍ୟର ସାଧନ କରୁଛ କି? ତାହେଲେ ରେଜଲ୍ଟ ମିଳିବନି। ଗୁରୁଦେବ କହୁଛନ୍ତି ଯେ ଯଦି କିଏ କରୁଛି ତାହେଲେ ମିଳିବ କେମିତି?
ନାଇଁ।
ମିଳିବ ନାହିଁ।